କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ଭବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସିଂହଦ୍ୱାର ଗହଳ ଚହଳରେ ଫାଟି ପଡୁଛି। ମାଘ ମାସ, ସମସ୍ତେ ମହୋଦଧିରେ କିଏ ବୁଡ଼ ପକେଇ ମହାପ୍ରଭୁ ଦର୍ଶନ କରି ଅବଢ଼ା ଖାଇ ସନ୍ଧ୍ୟା ଚଞ୍ଚଳ। ଭଜନ ମଧ୍ୟ ତାକୁ ଭଳି ପୁରା ଏକଦମ ବଡ଼ ଏମିତି ସାଉଣ୍ଡ ଶୁଭୁଛି, ଆଉ ଏଇଠି କହିଲେ ଏଇଠି ଶୁଭୁନି। ତାରି ଭିତରେ ଆମର ସମୟ ହେଇଯାଇଛି ଆରମ୍ଭ କରିବା ପାଇଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ, ତେଣୁ ଆସନ୍ତୁ କ'ଣ ରହିଛି ଅନୁଭବର କଥା ଆମେ ଜାଣିବା ଭକ୍ତମାନଙ୍କ ଠାରୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ଏଠିକି ଆସ। କ'ଣ ଏ ତ ତମେ କ'ଣ କହୁଛ ମତେ ଶୁଭୁନି, ମତେ କ'ଣ କହୁଛି ତମକୁ ଶୁଭିବନି, ତେଣୁ ଯାହା କହିବ ତମେ କହିଯିବ ଏକାଥରେ। ନାଁ କୁହ, କୋଉଠୁ ଆସିଛ କୁହ, ଅନୁଭୂତି କୁହ।
ମୁଁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା, ଇଏ ବରାହ କ୍ଷେତ୍ର ଆଳି, ଗ୍ରାମ ନାଁ ବଉଳ ଯୋଡ଼ି ଡିଆ। ମୋ ନାଁ ହେଲା ପ୍ରମିଳା ରାଉତ। ହଁ, ମୋର ଅନୁଭୂତି ସାର୍ ବହୁତ ଅଛି ଠାକୁରଙ୍କ ପାଇଁ। ମୁଁ ଗୋଟେ ଏଇ ଆର ମାସ ଅନୁଭୂତି କହୁଛି ମୋ ନାତି ପାଇଁ। ଡିସେମ୍ବର 9 ତାରିଖରେ ମୋ ନାତି ମଣିପୁରରେ ଥିଲା, ଦୋତାଲାରୁ ପଡ଼ିଗଲା ଖେଳୁ ଖେଳୁ। ହଁ, ପଡ଼ିଗଲା ଯଦି ଦୋତାଲାରୁ ଯାଇକି ଠାକୁର ସେ କହୁଛି ଯେ ତାକୁ ପଚାରିଲା ବେଳକୁ କହୁଛି ମୋତେ ଜଗନ ମୋ ହାତ ଧରିକି ରକ୍ଷା କଲା। ସେ ଗୋଟେ ତଳେ ତାର ମାଲିକ ତଳ ଇଏ ଟିଣ ପକେଇଥିଲା, ଟିଣ ଉପରେ ପଡ଼ିଲା, ତା ମୁଣ୍ଡ ତିନି ଜାଗା ସ୍କାଚ୍ ହେଇଗଲା। ହଁ, ରକ୍ତ ଟେଳା ମୁଣ୍ଡରେ ବାନ୍ଧିଗଲା। ବାନ୍ଧିଗଲା ଯଦି ସ୍କାନିଂରୁ ପଳେଇ ଆସି, ମୁଁ କହିଲି ତାକୁ ଶୀଘ୍ର ନେଇକି ପଳେଇ ଆସେ। ଶୀଘ୍ର ନେଇକି ପଳେଇ ଆସିଲା। ଏଇଠି କଟକରେ ସମରେ ଦେଖେଇଲୁ। ଦେଖେଇଲା ପରେ ତାର 2 ମାସ ପାଇଁ ଖାଇଲା ପରେ ଆଜି ଆଣିଥିଲୁ ପୁଣି ସ୍କାନିଂ ହବ ବୋଲି। ଡକ୍ଟର ଦେଖିକି କହିଲେ ଭଲ ଅଛି। ମୋର ଅନୁଭୂତି ଥିଲା ଯେ ମୁଁ ତାକୁ 22 ପାହାଚରେ ଗଡ଼େଇବି। ଆଜି ଗଡ଼େଇଲି 22 ପାହାଚରେ। ଗଡ଼େଇ ସାରିଲା ପରେ ମୁଁ ଆଜି ଅନୁଭୂତି କହୁଛି। ଆଉ କ'ଣ?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କୁହନ୍ତୁ।
ମୋ ନାଁ ପ୍ରକାଶ ଚନ୍ଦ୍ର ମଲ୍ଲିକ, ଜଗତସିଂହପୁର ଘଡ଼ିମୂଳ ଗ୍ରାମରୁ ଆସିଅଛି।
କ'ଣ ଅଛି ଅନୁଭୂତି କୁହନ୍ତୁ।
ଦୀର୍ଘ 7-8 ବର୍ଷ ତଳେ ମୋର ଗୋଟେ ପୁଅ, 16 ବର୍ଷର ପୁଅ ବ୍ରେନ୍ ଟ୍ୟୁମରରେ ଚାଲିଗଲା। ମୁଁ ବହୁତ କଷ୍ଟରେ ମୋର ଗ୍ରାମର ଲୋକମାନେ ଆଉ ମୋର ଭାଇମାନେ ମୋତେ ସାହାଯ୍ୟ କରି ମୁଁ ଜଗନ୍ନାଥଙ୍କୁ ଡାକିଲି। ମୋ ପାଖରେ ଟଙ୍କା, ମୁଁ ଜଗନ୍ନାଥଙ୍କୁ ଡାକିଲି, ମୋ ଠାକୁରେ କେମିତି ଏ ରୋଗରୁ ମୋ ପୁଅକୁ ଟିକେ ବଞ୍ଚାନ୍ତୁ, ମୁଁ କେମିତି ଚିକିତ୍ସା କରିବି। ଜଗନ୍ନାଥଙ୍କୁ ଡାକିଲି। ଯାହା ହଉ ଗାଁ ଗ୍ରାମର ସମସ୍ତ ଭାଇମାନେ, ମୋର ଗୁରୁଜନମାନେ ଏବଂ ମୋ ଭାଇମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ସାହାଯ୍ୟ କଲେ ଏବଂ ବହୁତ କଷ୍ଟ କରିକି ପିଲାଟାକୁ ଚିକିତ୍ସା କଲି। 16 ବର୍ଷର ପୁଅଟା ଚାଲିଗଲା। ବହୁତ ମନ ଦୁଃଖ ହେଲା। ଆଉ ମୁଁ ଯେଉଁ କାମଟା କରୁଥିଲି କାମଟା ଛାଡ଼ି ବଳେ ଛାଡ଼ିଦେଲି। 2 ବର୍ଷ ଯେହେତୁ ମେଡ଼ିକାଲରେ ରହିଲି, ଆଉ ମାଲିକ ରଖିଲା ନାହିଁ। ଶେଷରେ କ'ଣ କଲି ନା ଗୋଟେ ସିକ୍ୟୁରିଟି ଚାକିରି କଲି। ସିକ୍ୟୁରିଟି ଚାକିରି କଲି। ଯେତେବେଳେ ଆଜ୍ଞା ଚାକିରି କଲି, ମୋ ପାଖରେ ଗୋଟେ ଟଙ୍କା ନଥିଲା, ମୋତେ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ନଥିଲା। ଯେଉଁଦିନ ପ୍ରଥମ ଡ୍ୟୁଟି କଲି ସେଦିନ ମୋ ପାଖରେ ଟଙ୍କାଟେ ନାହିଁ ଗୋଟେ ଜଳଖିଆ ଖାଇବାକୁ। ମୁଁ କହିଲି, ଜଗନ୍ନାଥ, ମୁଁ କ'ଣ ଆଜି ଇଏ ଡ୍ୟୁଟି କରୁଛି, ବି ସିଫ୍ଟ ଡ୍ୟୁଟି କରୁଥାଏ, ମୋ ପାଖରେ ଖାଇବାକୁ ନାହିଁ, ଆଜି କ'ଣ ଏମିତି ଉପାସ ରହିବି? ଏଇ କଥାକୁ ମନରେ ଭାବି ମୁଁ ଗୋଟେ ଅଧା କାମ, ମୁଁ କାହାକୁ ଚିହ୍ନି ନଥାଏ, ଫାଷ୍ଟ ଡ୍ୟୁଟି ଲାଗିଛି, ମୁଁ ଗୋଟେ ଅଧା କାନ୍ଥ ଉପରେ ବସିଛି। ଯେଉଁ ଗୋଟେ ଲୋକ 10ଟା ବରା ଗୋଟେ 2ଟା ଲଡ଼ୁ ଆଣିକି ଦେଲା, ମୋତେ ଦଉଛି, ଭାଇ ଖାଇଦିଅ। ମୁଁ କହିଲି ତମକୁ ତ କି ଜାଣିନାହିଁ, ଆଉ ଆପଣ କହୁନା ନାଇଁ ବାବୁ ତମେ ଖାଇ, ମୁଁ ଜାଣିପାରିଲି ତମ ମୁହଁରୁ ଯେ ତମେ ଖାଇନ ବୋଲି। ମୁଁ କହିଲି, ହଉ, ପ୍ରଭୁ ଦଉଛନ୍ତି। ମୁଁ ଏବେ ପ୍ରଭୁଙ୍କୁ ଡାକିଦେଲି, ମୋତେ 10ଟା ବରା 2ଟା ଲଡ଼ୁ ଆଣିକି ମୋତେ ଦେଲେ। ତାପରେ ମୁଁ ଖାଇକି ପାଣି ପିଇକି ବଇଛି, ଆଉ ଜଣେ ଲୋକ ଆସି କହୁଛି, ଭାଇ, ଆଉ ତମ ପାଇଁ 4ଟା ବରା ଆଉ ଗୋଟେ ଲଡ଼ୁ ଆଣିଛି। ମୁଁ କହିଲି, ମୁଁ ତ ତମକୁ କହିନାହିଁ। ନା, ନାଇଁ ନାଇଁ, ତମ ପାଇଁ ଗୋଟେ ଆଣିଛି, ତୁମେ ଖାଅ। ମୁଁ ସେଇଥିରୁ ଜାଣିଲି ପ୍ରଭୁ ଜଗନ୍ନାଥ ଅଛନ୍ତି। ଆଉ ଯଦି ମୋ ପୁଅଟା ଯଦି ଯାଇଥାଏ, ତା ଯେତିକିରେ ଆସିଥିଲା ସେତିକିରେ ଗଲା। ତଥାପି ମୁଁ ପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଭରସା ରଖିଛି। ପ୍ରଭୁ ମୋତେ ଭଲରେ ରଖିଛନ୍ତି, 2 ପଇସା ଇନକମ୍ କରୁଛି।
ଯାହା ହଉ, ମହାପ୍ରଭୁ ଭଲ ରଖିଛନ୍ତି, 2 ପଇସା ଇନକମ୍ କରୁଛି। କିନ୍ତୁ ବାସ୍ତବରେ ମହାପ୍ରଭୁ 60 ପଉଟି ଖାଇବା ଲୋକ, ସେ କାହାକୁ କେବେ ଭୋକ ଉପାସ ରଖନ୍ତିନି। ତେଣୁ ଦୁଃଖ ସେ ବୁଝନ୍ତି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ଏବଂ ଜୟ ଜଗନ୍ନାଥ କହିଲେ ମନ ପବିତ୍ର ହେବ ଏବଂ ଜଗନ୍ନାଥ ତୁମକୁ ଖୁସିରେ ରଖିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ମୁଁ ଦେଖେ। ଅନୁଭୂତି 10:30, ରାତି 10:30 ହେବ, ମୁଁ ବନ୍ଦ କରିକି ମୁଁ ଶୁଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଁ, ଯୁବ ଭକ୍ତ ଆସିଗଲା ଆମର। ବାବା, ବାବା ନାଁ କ'ଣ?
ନା, ସୁମିତ ବିଶ୍ୱାଳ। ସୁମିତ ବିଶ୍ୱାଳ।
ସୁମିତ ବିଶ୍ୱାଳ। ହଁ, କୋଉଠୁ ଆସିଛନ୍ତି?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଆସିଛି।
ପଟ୍ଟାମୁଣ୍ଡେଇ?
ମୁଁ ଏଇଠି ରହୁଛି ଏବେ ପୁରୀରେ, ବର୍ତ୍ତମାନ ଚାକିରି କରୁଛି ପୁରୀରେ ଏବେ।
ପୁରୀରେ ଚାକିରି କରିସାରିଲଣି, ଆଉ ସେଇଥିପାଇଁ ପଟା ଓହ୍ଲେଇ ଦେଇଛ ଆଉ।
ନାଇଁ, ମୁଁ ଗୋଆରେ ଥିଲି ନନା, ଠାକୁରଙ୍କ ଦୟାରୁ ଏବେ ପୁରୀରେ ଚାକିରି ମିଳିଛି। ମୁଁ
ମାନେ ଗୋଆରେ ଥିଲ?
ଏବେ ପୁରୀରେ ଚାକିରି ମିଳିଛି।
ତାହେଲେ ଇଏ ଗୋଟେ ବଡ ଅନୁଭୂତି। ଆଁ ଆରମ୍ଭ କର।
ମୁଁ ଦେଢ଼ ମାସ ହବ ଆସିଲିଣି ପୁରୀ, କିନ୍ତୁ ସବୁଦିନ ଆସେ ଠାକୁରଙ୍କ ପାଖକୁ, ସବୁଦିନ ଆସେ ଏଇଠି।
ନାଇଁ, ବାୟୋଡାଟା ଦିଅନି, ଭଲ କଥା ଟିକେ କହିଲ। ଗୋଆରେ ଥିଲି, ମହାପ୍ରଭୁଙ୍କ ଦୟାରୁ ପୁରୀରେ ଆସିଲି। ଏଇଠି ହିଁ ଅନୁଭୂତି ଆରି ଭିତରେ ଅଛି। କ'ଣ କେମିତି ହେଲା, କେମିତି ମହାପ୍ରଭୁ ପାଖରେ ରଖିଲେ, ବୋଧ ହୁଏ ଏଇ ହିଁ ବଡ଼ ଅନୁଭୂତି ନିଶ୍ଚିତ ଭାବରେ। କୁହ।
ହଁ, ମୁଁ ଆଜି ପ୍ରଥମ ଥର ପାଇଁ ଠାକୁରଙ୍କୁ ମୋ ଜୀବନର ପ୍ରଥମ ଦର୍ଶନ ଏଇଠି କରୁଛି ଠାକୁରଙ୍କୁ, ବହୁତ ଭଲ ଲାଗୁଛି। ଆଉ ଅବଢ଼ା ମଧ୍ୟ ଖାଇଲି ଯାଇକି। ଠାକୁରଙ୍କ ଦୟାରୁ ଚାକିରି ଖଣ୍ଡେ ପାଇଛି ପୁରୀରେ, ଭଲ ଲାଗୁଛି ବହୁତ। ଆମ ଘରେ ସବୁବେଳେ କହନ୍ତି ପୁରୀ ଯାଇଛୁ କେବେ ଯାଇ ଅନୁଭୂତି କହ, ତ ଆଜି ଠାକୁର।
ତମେ କ'ଣ କ'ଣ ପଢାପଢି କରିଛ କହିଲ?
ମୁଁ ପଢ଼ାପଢ଼ି କରିଛି ନା, ITI କରିଛି।
ତମେ ITI କରିଛ ଏଠି? ସବୁ ଯୋଡ଼ା ଯୋଡ଼ି କରିବା ଜାଣିଛ। ଆଉ କୋଉଥିରେ ITI କରିଛ?
ମୁଁ ଇଲେକ୍ଟ୍ରିସିଆନ୍ ITI।
Electrical, ବଢିଆ ITIଟା, ଏଇଟା ଯୋଡ଼ା ଯୋଡ଼ି କାମ ୟାଙ୍କର। ଆଉ ତମେ ଏପର୍ଯ୍ୟନ୍ତ ବୁଝିପାରିଲନି ମୋ କଥା। ତମକୁ ମହାପ୍ରଭୁ ପୁରୀରେ ରଖିଲେ, ଗୋଆରେ ଚାକଚକ୍ୟ ସହରରେ ଥିଲ, ଭଲ ନୋଟ ବି ଥିଲା। ଆଉ ଗୋଆରେ ବି କ'ଣ ମ ଏଇନା ଯିଏ ପୋଷେ ଯିବ, ମାନେ କୋଷେ ଯିବ, ସେ ତ ପୋଷେ ପାଇବ। ତେଣୁ ତମେ ପୋଷେ ପାଇବା ଭିତରେ ବି ତମକୁ ଏମିତି କ'ଣ ଭଲ ଲାଗିଲା କି ମନ୍ଦ ଲାଗିଲା, କିନ୍ତୁ ଏବେ ପୁରୀରେ ଅଛ, ଖୁସି ବି ଦେଖାଯାଉଛ, କ'ଣ ୟା ଭିତରେ କେମିତି କ'ଣ ହେଲା ସେଇ କଥା ଟିକେ କୁହ।
ନାଇଁ ନନା, ପଇସା ତ ସେଠି ଅଧିକ ମିଳୁଥିଲା, କିନ୍ତୁ ଠାକୁରଙ୍କ ସ୍ଥାନରେ ମୋର ଜୀବନର ପ୍ରଥମ ଇଏ ଥିଲା କି ଠାକୁରଙ୍କ ସ୍ଥାନରେ କେମିତି କାମ କରିବି।
କାଇଁ, ଠାକୁରଙ୍କ ସ୍ଥାନରେ କାମ କରିବାର କ'ଣ ଏମିତି ରହିଲା?
ନାଇଁ, ଠାକୁରଙ୍କ ସ୍ଥାନରେ କାମ କରିବାର କ'ଣ ଅଛି, ଛୋଟବେଳୁ ଆମ ଘରେ କହନ୍ତି କି ଜଗନ୍ନାଥ ମନ୍ଦିର ଯିବୁ, କେବେ ଯିବୁ। ମୋର ଆଜି ଯାଏଁ ଡୋରି ଲାଗିନଥିଲା। ଠାକୁର ଫାର୍ଷ୍ଟ ଟାଇମ୍ ମୋତେ ଆଣିଲେ, ଚାକିରିରେ କଲି ଆସିକି ପୁରୀରେ, ତ ମନ ବହୁତ ଖୁସି ଅଛି। ଆଉ ଗୋଆ ଠାରୁ ପୁରୀ ମୋତେ ବହୁତ ଭଲ ଲାଗୁଛି, ଠାକୁରଙ୍କ ସ୍ଥାନ, ସବୁବେଳେ ଆସି ଠାକୁରଙ୍କୁ ଦେଖୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଉପରକୁ ଆସନ୍ତୁ। ହଁ, କହିଦିଅ। ହଁ, ନା କୁହନ୍ତୁ, ସିଧା ଚାହିଁ କୁହନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ହେଉଛି ଭାଗ୍ୟଧର ମଲ୍ଲ, ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ଗାଦି ପୀଠରୁ ଆସିଅଛି। ମୋର ଅନୁଭୂତି ହେଉଛି, ମୋର ଯେତେବେଳେ ବିବାହଘର
ଚାହିଁ କୁହ, ଆଉ ଟିକେ ଛାଡ଼ିକି ଯାଅ।
ମୋ
ହଁ, ବାସ୍ ବାସ୍।
ବରକୁ ଯେତେବେଳେ ବରଣ କରି ନେଇ ଚାଲିଗଲେ, ମୁଁ ଯେତେବେଳେ ବସେଇ ଦେଲେ, ମୁଁ ଯେତେବେଳେ ଦେଖିଲି ସାକ୍ଷାତ ଜଗନ୍ନାଥ, ଜଗନ୍ନାଥଙ୍କୁ ନମସ୍କାର ହେଲି, ପ୍ରଭୁ ଏ ବିବାହଘର ଆପଣଙ୍କ ଆଶୀର୍ବାଦରୁ, ସେଥିପାଇଁ ବହୁତ ଖୁସି ହେଲି। ଦ୍ୱିତୀୟ ଅନୁଭୂତି, ରଥଯାତ୍ରା ମୁଁ ଆସିଥିଲି ଏ ବର୍ଷ, ରଥଯାତ୍ରା ବାହୁଡ଼ା ଦିନ ମୁଁ ରଥ ଟାଣି ପାରିଲିନି। ସେ ମନ ଦୁଃଖରେ ଫେରି ଆସିଲି ଗୁଣ୍ଡିଚା ମନ୍ଦିର ପାଖରୁ ସିଂହଦ୍ୱାର ପାଖକୁ। ଯେତେବେଳେ ଆସି ପହଞ୍ଚି ଯାଇଛି, ସେତେବେଳୁ ବଳଭଦ୍ରଙ୍କ ରଥ ଆସି ପାଖାପାଖି ହେଇଯାଇଛି। ରଥ ଏଠୁ ଧୀରେ ଧୀରେ ଟାଣି ହରିବୋଲ ପକାଇକି ବହୁତ ଖୁସି ହେଇଗଲି। ତାପରେ ସୁଭଦ୍ରା ରଥ ଟାଣିଲି। ତାପରେ ଜଗନ୍ନାଥ ରଥ ଶ୍ରୀ ନଅର ପାଖରେ ଅଟକି ଯାଇଥିଲା। ଯେତେବେଳେ କିଛି ସମୟ ପରେ ଆସିଛି, ରଥ ଟାଣି, ଜଗନ୍ନାଥ ରଥ ଟାଣିକି ବହୁତ ଖୁସି, ହରିବୋଲ ହୁଳ ପକେଇ ହୁଳହୁଳି ପକେଇଲେ, ହରିବୋଲ ପକେଇଲେ। ତାପରେ ମୁଁ ରଥ ଟାଣିଲା ପରେ ମୁଁ ଭାବୁଥିଲି ଦୀପଟିଏ ଜାଳିବି। ସେଇ ସମୟରେ ବୁଢ଼ୀ ମାଉସୀ ଜଣେ କେଉଁଠି ଥିଲେ, ଆସି କହିଲେ, ପୁଅ ଦୀପ ଜାଳିବ? ମୁଁ କହିଲି ଆଜ୍ଞା ଆଜ୍ଞା।
ନା ଦୀପଟିଏ ନିଅ। ଦୀପ ଲଗେଇଲି। ଦୀପ ଲଗେଇଥିଲେ ବୁଲେଇଛି ଚାରିପଟରେ। ବୁଲେଇ ସାରିଲା ପରେ ମୁଁ କେଉଁଠି ଥୋଇବି ବୋଲି ଭାବିଛି, ପୋଲିସ ମାନେ ବାଡ଼େଇ ପାଟି କରିବେ, ଦୀପ ଥୋଇବା। ସେଇ ସମୟ ସେ ବୁଢ଼ୀ ମାଉସୀ ଥାଳି ଧରି ଦେଲେ, କହିଲେ ଏଇଠି ପୁଅ ଥୋଇଦେ। ମୁଁ ଏଇଠି ଥୋଇକି ନମସ୍କାର ହେଲି। ମୁଁ କହିଲି ପ୍ରଭୁ ଯାହା ହଉ ତୁମ କରୁଣା ହେଲା, ଦୀପଟେ ଜାଲି। ଏଇଟା ମୋର ଭାଗ୍ୟର ଅନୁଭୂତି ଥିଲା ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ମହାପ୍ରଭୁଙ୍କ ସହିତ ବିଶ୍ୱାସ କରନ୍ତୁ, ଭକ୍ତି ଭାବରେ ଡାକନ୍ତୁ, ନିଶ୍ଚୟ ସେ ଡେରି ହଉ ନିଶ୍ଚୟ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ବାବା ବୁଲି ଯାଅ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ଦେଖି ଦେଖି ଦେଖି। ହଁ, ଟିକେ ହାତ ତଳୁ କର, ହାତ ତଳୁ କର, ଟିକେ ହାତ ତଳୁ କରିଦିଅ, ନହେଲେ ମୁହଁ ଭାଙ୍ଗି।
ମୋ ନାଁ ଭାସ୍କର ପ୍ରଧାନ। ଆମ ଘର ତିର୍ତ୍ତୋଲ ଥାନା, ଜଗତସିଂହପୁର ଜିଲ୍ଲା, ଶାଳ।
ଜଗତସିଂହପୁର ଜିଲ୍ଲା ନାଇଁ କି? ହଉ, କ'ଣ ଅନୁଭୂତି କ'ଣ ଅଛି କୁହ।
ଅନୁଭୂତି କ'ଣ, ମୁଁ ଯାଇ ତାମିଲନାଡ଼ୁରେ 45 ବର୍ଷ ହେଲା ରହୁଛି।
ଆଚ୍ଛା,
ବହୁତ ରହିବା ପରେ ବହୁତ କାମ କରୁଥିଲି ଠିକାଦାର ଅଣ୍ଡରରେ। ଠିକାଦାର ପଇସା ପତ୍ର ନେଇ ପଳେଇଲେ।
ହଁ
ହଁ, କିଛି ନାହିଁ। ମୁଁ ଯାହା ହଉ ଗୋଟେ ଛୋଟ ପାନ ଦୋକାନ କରିଛି। ଯାହା ସେ ପାନ ଦୋକାନ କରିକି ଠାକୁରଙ୍କ ଦୟାରୁ ମୁଁ ଭାରି ଭଲରେ ଅଛି। ହଁ, ଠାକୁରଙ୍କର ଏଇ ଆଶୀର୍ବାଦ ମୋ ଉପରେ ଅଛି।
ବାସ୍, ହଁ
ଯାହା ହଉ, ଆଗରୁ ଜମା ଖାଇବାକୁ ପାଉନଥିଲି, ଏବେ ଖୁସିରେ ଖା ପିଆ କରି ଖୁସିରେ ରହିଛୁ। ଠାକୁରଙ୍କ ଦୟା ମୋ ଉପରେ ଅଛି। ସେଇ ନାଇଁ ମୁଁ ଆସିଥିଲି ଆର ବର୍ଷ, ଆର ମାସରେ ଦୁଇଥର, ପୁଣି ଏ ମାସରେ ଥରେ।
କୁହ।
ପ୍ରଭୁଙ୍କ ଡୋର ଲାଗୁଛି, ଆସୁଛି ଆଉ।
ପ୍ରଭୁଙ୍କ ଡୋରି ପ୍ରତି ମାସରେ ଆସୁଛ?
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବାକୁ ଚାହୁଁଛି, ଆମର 33 କୋଟି ଦେବତା, ଜଗନ୍ନାଥ ଦେବତା ଅନ୍ୟତମ ଗୋଟେ ଠାକୁର। ଆପଣମାନେ ସେଇଆକୁ 4 କୋଟି ଭାଇ ଭଉଣୀମାନଙ୍କୁ ମୋର ନିବେଦନ, ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ କହି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ହା ଭଲ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଡେଲି ସକାଳୁ, ସନ୍ଧ୍ୟାରେ, ରାତିରେ 3 ଟାଇମ୍ ଆପଣଙ୍କ ଅନୁଭୂତି, 7ଟା, 9ଟା, 7ଟାରେ, 12ଟାରେ। ହଁ।
ଆଚ୍ଛା ହଉ, ସନ୍ଧ୍ୟା 7ଟା, ସକାଳ 9ଟା, ମଧ୍ୟାହ୍ନରେ 12:30। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଏ ଝିଅ ର, ମୁଣ୍ଡିଆ ମାରିବୁ ପଛରେ, ଆଗ ଠିଆ ହ। ତୋ ନାଁ କହ।
ମୋ ନାଁ ଲିପ୍ସ।
ସିଧା ଠିଆ ହ, ପୁରା ସିଧା।
ମୋ ନାଁ ଲିପ୍ସ।
ଏଇ ତୁ ଏଇ ଦିନରୁ ଯଦି ବଙ୍କା ହବୁ ତାହେଲେ ଆଗକୁ ବଡ ହେଲେ ବାଙ୍କି ବୋଲି ତତେ ଡାକିବେ। ହଁ ହଉ, ନାଁ କହ।
ମୋ ନାଁ ଲିପ୍ସା ବିଶ୍ୱାଳ। ମୁଁ ଆସିଛି ନୂଆ ସଦର ଥାନା, station road, Puri।
Station road Puri. Station road Puri ତମ ଘର ନା? ନା ଲିପ୍ସା ବିଶ୍ୱାଳ। ଆଚ୍ଛା ହଉ, କଣ ପାଠ କଣ ପଢା ହଉଛି କହିଦିଅ।
ପାଠ ଆମର ଗଣିତ ଆଉ ସାହିତ୍ୟ ଆଉ ଗଣିତ କାର୍ଯ୍ୟପୁସ୍ତିକା, ଭାଷା କାର୍ଯ୍ୟପୁସ୍ତିକା।
ହଁ, ଗଣିତ ପଢା ହଉଛି, ସାହିତ୍ୟ ପଢା ହଉଛି। କୋଉ ଶ୍ରେଣୀରେ,
ଦ୍ୱିତୀୟ ଶ୍ରେଣୀ।
କୋଉ ସ୍କୁଲରେ ପଢୁଛ?
ପୁରୀ ଜିଲ୍ଲା ସ୍କୁଲ।
ଜିଲ୍ଲା ସ୍କୁଲ ଷ୍ଟୁଡେଣ୍ଟ। ଆଲୋ ମୋ ମାଲ ଝିଅ ଆମର ଜିଲ୍ଲା ସ୍କୁଲ ଷ୍ଟୁଡେଣ୍ଟ। ହଉ, ତ ଦୌଡ଼ି ଆସିଲ ମା, କାହା ସାଙ୍ଗରେ ଆସିଛ କହିଲ?
ମୁଁ ମୋ ଜେଜେମା ସାଥେ ଆସିଛି।
ଆଚ୍ଛା, କଣ ଅନୁଭୂତି ଅଛି କୁହ।
ମୋତେ ଗୋଟେ ଦିନ ଜ୍ୱର ହୋଇଥିଲା। ମୁଁ ହେଉଛି ଭଗବାନଙ୍କୁ ଡାକିଲି, ସେ ମୋର ଗୋଟେ ଦିନ ଭଲ କରିଦେଲେ।
ସିଧା ଚାହିଁକ। ହଁ, ତାପରେ?
ତାପରେ ମୁଁ ଭଲ ସୁସ୍ଥ ହେଇଗଲି।
ଆଚ୍ଛା, ତମର ଆଉ କଣ ଅଭ୍ୟାସ ଅଛି? ଗୀତ ଗାଇବା, ନାଚିବା, ଖେଳିବା, କଣ?
ଗୀତ ଗାଇବା ଆଉ ନାଚ କରିବା।
ଗୀତ ଗାଇବା ବି ଅଛି, ନାଚିବା ବି ଅଛି। ଆଚ୍ଛା, ବର୍ତ୍ତମାନ ତମେ ଆଚ୍ଛା ସ୍କୁଲରେ କେବେ ଗୀତ ଗାଇଛ, ନାଚିଛ?
ଆଜ୍ଞା।
ଆଚ୍ଛା, ଏଠି ତମେ ଆମର ସମସ୍ତଙ୍କୁ ଯୋଉ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ତାଙ୍କୁ ଗୀତ ଗାଇ ଶୁଣେଇବ ନା ନାଚିକି ଦେଖେଇବ?
ଗୀତ ଗାଇକି ଶୁଣେଇବି।
ଗୀତ ଗାଇ ଶୁଣେଇବ? ହଉ, ତାହେଲେ ଗୋଟେ ପଦ ଗାଇଲ ଦେଖିବା କେମିତି ଗାଉଛ।
କୁହ ହେ ପଣ୍ଡିତ, ହାତ କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ କେବେ ସରୁଛି ମୋହର ଦିନ। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି।
ବଡ ପାଟିରେ। ହଁ,
ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ଯିବ ଗଲା ବେଳେ ସାଙ୍ଗରେ ନିଅନ୍ତି ଧରି ଜଗନ୍ନାଥ ନାମ। କୁହ ହେ ପଣ୍ଡିତ, ଦେଖି ମୋ ହାତ କେବେ ସରୁଛି ମୋହର ଦିନ। କୁହ ହେ।
ବଢିଆ ଗାଇଛି। ଆଉ ମା ଦେଖି ଦେଖି ତୋ ହାତ କଣ, ତୋ ହାତ ତ ଦେଖେଇନୁ, ଆଉ ପଣ୍ଡିତ ଦେଖିବେ ହାତରେ କଣ କେତେ ଗାର। ଏ ହେଇ ରେ, ଆଲୋ ମା, ଏମିତି ଯଦି ଗାର ପକେଇବୁ କିଏ ଦେଖିବ? ହଉ, ତୁ ପୁରୀ ଆସିବୁ କଣ, ତୁ ପୁରୀରେ ରହିବୁ ଲୋ ମା, ଆଉ ଏଇ ପୁରୀରେ ହିଁ ରହିଯା ଏଇ। ହଉ, ବହୁତ ବହୁତ ଧନ୍ୟବାଦ। ତେବେ ଆଚ୍ଛା, ବଡ ହେଲେ କଣ ହବ ତମେ?
ମୁଁ ବଡ଼ ହେଲେ ଟିଚର ହେବି।
ଟିଚର ହବ? ଟିଚର ହେଲେ ତ ସବୁ ଖାତା ଦେଖିବାକୁ ପଡ଼ିବ। ଖାତା ଦେବେ କଲମ, ଆଜିଠୁ ଗୋଟେ କଲମ ଧର। ଆଚ୍ଛା, ତମେ ଗୋଟେ ଚକୋଲେଟ ତମକୁ ଦିଆହବ। ହଉ ନିଅ, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଆସିଲେ, କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। କଣ ଅନୁଭୂତି? ସିଧା ଚାନ୍ଦନା କୁହନ୍ତୁ।
ମୋ ନାଁ ସୌଭାଗିନୀ ପଟ୍ଟନାୟକ, ମୁଁ ତାଲଚେରରୁ ଆସିଛି।
ତାଲଚେରରୁ ଆସିଛନ୍ତି, କଣ ଅନୁଭୂତି ଅଛି?
ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୁଁ ଯେତେବେଳେ ନୂଆ ବାହାଘର ହେଇସାରିଲା ପରେ ମୋର ପ୍ରେଗନେନ୍ସି ପିରିୟଡ଼ରେ ବହୁତ କଷ୍ଟଦାୟକ ଥିଲା। ସେଇ ସମୟରେ ଆମ ତାଲଚେର ଡକ୍ଟରମାନେ କହିଲେ ଯେ ତୁମର ପ୍ରେଗନେନ୍ସି କମ୍ପ୍ଲିକେଟେଡ୍ ଅଛି, ତ ତୁମେ କଟକ ଚାଲିଯାଅ। ଆମର ଯେତେବେଳେ ଫାଷ୍ଟ ପ୍ରେଗନେନ୍ସି ସମୟରେ ଘରେ ସମସ୍ତେ ବ୍ୟସ୍ତ ହେଇଗଲେ, ଯେହେତୁ ପିଲାପିଲି ଆମ ଘରେ ନଥିଲା, ତ ସେମାନେ କଟକ ବାଦଲ ମହାନ୍ତି ପାଖକୁ ମୋତେ ପଠେଇଦେଲେ। ସେଇ ସମୟରେ ସବୁ ଆମ ପରିବାର ଯାକ ସମସ୍ତେ ମା ଜଗନ୍ନାଥଙ୍କୁ ସ୍ମରଣ କରି ତାକୁ କହିଥିଲେ ଯେ ପ୍ରଭୁ, ଯଦି ପୁଅଟିଏ ହୁଏ ତାହେଲେ ତୁମ ଜଗନ୍ନାଥ ତାଙ୍କୁ ନେଇ ତାର 21 ଦିନ ଆମେ 22 ପାହାଚରେ ଗଡ଼େଇ ଦେବୁ। ସତକୁ ସତ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସେ ପୁଅଟିଏ ମୋର ହେଲା। ମୁଁ ତାର ନାଁ ସାଇ ପ୍ରସାଦ ରଖିଥିଲି ଏବଂ ଭଗବାନଙ୍କ ଦୟାରୁ ସିଏ ଆଜି +3 ପଢୁଛି। ଯୋଗକୁ ଆମେ କାଲି ପୁରୀ ଆସିବାର ଥିଲା, କିନ୍ତୁ କାଲି।
ବହୁତ ବଢିଆ, କାଲି ଆସିବାର ଥିଲା, ଆଜି ଆସିଲେ ଭଲ ହେଲା। ଆଉ ଆପଣ ଡାଇରେକ୍ଟ କହୁନାହାନ୍ତି ଆଜି ତାର ଜନ୍ମଦିନ। ଆପଣ କୋଉ ଦିନ କ'ଣ କରିବାର ଥିଲା ସେଗୁଡ଼ା କହିବା କିଛି ଦରକାର ନାହିଁ, ସମସ୍ତେ ଜାଣନ୍ତି ଆଜି ତାର ଜନ୍ମଦିନ। ଜନ୍ମଦିନ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା ଜୟ ଜଗନ୍ନାଥ ଟି ପରିବାର ତରଫରୁ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ, ସାରା ଦୁନିଆକୁ, ସାରା ବିଶ୍ୱକୁ ମୁଁ ଏତିକି କହିବାକୁ ଚାହିଁବି ଯେ ଆମ ଓଡ଼ିଶାର ମହାପ୍ରଭୁ ଭଗବାନ ଜଗନ୍ନାଥ ପୁରା ବିଶ୍ୱର ନିୟନ୍ତା। ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ନିଜର ମନ କଥା, ନିଜର ଦୁଃଖ, ନିଜର ବେଦନା ଜଣାନ୍ତୁ। ପ୍ରଭୁ ଶ୍ରୀଜଗନ୍ନାଥ ନିଶ୍ଚିତ ଭାବରେ ସମସ୍ତଙ୍କ ଦୁଃଖ ହରଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ନାଁ କହିଲେ?
ରଘୁନାଥ ପୁଷ୍ପାଳକ।
କୋଉଠୁ ଆସିଛନ୍ତି?
ସଡ଼ାସ।
କୋଉଠୁ?
ସଡ଼ାସ, ସଡ଼ାସ।
ସେଇଟା କୋଉଠି?
ସଡ଼ାସ, ନିଆଳି ବ୍ଲକ।
କୋଉ ଜିଲ୍ଲା?
କଟକ ଜିଲ୍ଲା।
ଆଉ ସେଇଟା କଣ ମୁଁ କହିବି? ବଢିଆ ଲୋକ ତମେ, ଗାଁକୁ ସଦା କହିଦବ, ଚିଠି ଗଲେ ଗାଁରେ ପହଞ୍ଚିବନି। ହଉ, କଣ ଅନୁଭୂତି ଅଛି କୁହ।
ଅନୁଭୂତି କ'ଣ, ମୁଁ ଇଏ ପ୍ରଭୁଙ୍କ ପାଖେ ଆସି ମୋର ବହୁତ ଦୁଃଖ ପଡ଼ିଥିଲା। ଠାକୁରଙ୍କ କୃପାରୁ ସବୁଥରେ ମୁଁ ସୁଖ, ସବୁଥରେ ମୋ ଅନୁତାପ ଗୁଡ଼ାକ ସବୁ ନିଭଉଛି, ଜାଣିଲ? ଅନୁତାପ ନିଭେଇକି ସବୁ କାର୍ଯ୍ୟ ମୋର ସିଦ୍ଧି ହେଉଛି, ଜାଣିଲ? ଇଏ ପ୍ରଭୁଙ୍କର ବହୁତ ଜଗନ୍ନାଥଙ୍କର ବହୁତ ମହିମା। ଆଙ୍କ ଦ୍ୱାରା ମୁଁ ବହୁତ ଉପକୃତ ହେଉଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଁ କହିଲେ ବାବା?
ସାଇ ପ୍ରସାଦ ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ମା ହିଙ୍ଗୁଳାଙ୍କ ଧାମ ତାଲଚେରରୁ।
କଣ ଅନୁଭୂତି ରହିଛି? ସିଧା ଚାହିଁ କୁହନ୍ତୁ। ହଁ,
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଯେଉଁ ଅନୁଭୂତିଟି ମୋର ରହିଛି, ତ 2008 ମସିହାରେ ଯେତେବେଳେ ମୁଁ ପ୍ରଥମ ଥର ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସି, ମୋ ବାପାଙ୍କର ଗୋଟେ ଇଚ୍ଛା ଥିଲା ଯେ ମହାପ୍ରଭୁଙ୍କ ସାମ୍ନାରେ ମୁଁ କେମିତି ନୃତ୍ୟ କରିପାରେ। କିନ୍ତୁ ହୁଏତ ସେଇଟା ମୋର ଦୁର୍ଭାଗ୍ୟ ହେଇଥିଲା ଯେ କେମିତି ମହାପ୍ରଭୁଙ୍କର ହୁଏତ ସେଇଟା ଇଚ୍ଛା ବି ଥିଲା ଯେ ମୋର ଗୋଡ଼ ଯେ ଭାଙ୍ଗି ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଆଶୀର୍ବାଦ ହେଲା ଏବଂ ବାବା ମହାପ୍ରଭୁଙ୍କ ପାଖରେ ଏଇ ମାନସିକ କରିଥିଲେ ଯେ ଯଦି ମୋ ପୁଅର ଗୋଡ଼ ଠିକ୍ ହେଇଯିବ ଏବଂ ତାକୁ ଯେଉଁଦିନ 21 ବର୍ଷ ହେଇଯିବ, ତାକୁ ମୁଁ ଆଣି ମହାପ୍ରଭୁ ଆପଣଙ୍କ ପାଖରେ ସମର୍ପଣ କରିଦେବି ଏବଂ ସେ ଆପଣଙ୍କର ହିଁ ହେଇକି ରହିବ। ଏବଂ ଯୋଗକୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ମୁଁ ମୋର ଗୋଡ଼ରେ ଠିଆ ହେଇପାରିଛି ଏବଂ ତାଙ୍କ ପାଇଁ ନୃତ୍ୟ ବି କରିପାରୁଛି ଏବଂ ତାଙ୍କ ନାଁର ଘୁଙ୍ଗୁର ମୁଁ ମୋ ପାଦରେ ବାନ୍ଧି ପାରୁଛି। ଏବଂ ଯୋଗରେ ଆଜି ମୋର ଜନ୍ମଦିନ ଏବଂ ମହାପ୍ରଭୁଙ୍କ ପାଖକୁ ମୋର ମାତା ପିତା ଦୁହେଁ ଜଣ ଯାକ ମୋତେ ଆଣି ତାଙ୍କ ପାଖରେ ହିଁ ମୋତେ ଏବଂ ମୋର ତାଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ ଯେ ସେ ଜଗତର ମଙ୍ଗଳ କରିବା ସହିତ ତାଙ୍କ ପାଖରେ ମୋ ମନକୁ ଏଇଭଳି ଭାବରେ ସର୍ବଦା ସ୍ଥିର ରଖିଥାନ୍ତୁ।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ତ ସମସ୍ତଙ୍କୁ, ଯେଉଁମାନେ ବି ଏଇଠିକି ଆସିଛନ୍ତି, ଯେଉଁ ଭକ୍ତ, ତାଙ୍କୁ ମୋର ଗୋଟାଏ ହିଁ ଅନୁରୋଧ ରହିବ, ଆପଣମାନେ ସମସ୍ତ ପ୍ରକାରର ଗର୍ବ, ମୋହ, ମାୟା ଏ ସମସ୍ତଙ୍କୁ ତ୍ୟାଗ କରିଦେଇ ମହାପ୍ରଭୁଙ୍କ ପାଖରେ ଶରଣ ପଶି ଯାଆନ୍ତୁ। ମହାପ୍ରଭୁଙ୍କ ପାଖରେ ହିଁ ନିଜକୁ ନିଜେ ସମର୍ପିତ କରିଦିଅନ୍ତୁ। କାହିଁକି ନା ଭଗବାନ କହିଛନ୍ତି ଯେ ଯିଏ ମୋ ପାଖକୁ ଥରେ ପାଦ, 100 ପାଦରେ ଠିଆ ହେବି। ଏବଂ ଶେଷରେ ଏତିକି କହିବା ପାଇଁ ଚାହିଁବି ଯେ ପ୍ରଭୁ, ତୁମଠାରେ ରହି ତୁମକୁ ଭଜିବି, ତୁମେ ତୁମେ ହେଉଥିବି, ତୁମ ବିନା ପ୍ରଭୁ ତମଃ ଘଟିଯିବ, ତମକୁ ହିଁ ଲୋଡ଼ୁଥିବି, ତମକୁ ଲାଗିଲା ଛାମୁ, ତୁମ ପିରତିରେ ତୁମେ ବାନ୍ଧି ନିଅ, ତୁମ ବିନା କିଏ ଅଛି ହେ ମଣିମା, ତୁମ ବିନା କିଏ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ନିହାତି ଭାବରେ ଯଦିଓ ମହାପ୍ରଭୁଙ୍କ ପ୍ରତି ମୋର ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଗ୍ରହ ଏବଂ ମୋର ଗୋଟେ ସ୍ୱପ୍ନ ମଧ୍ୟ ଅଛି ସଂସ୍କୃତିକୁ ନା କି ମୁଁ ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ବାନ୍ଧିଥିଲେ, ବାନର ସଦୃଶ ପଥର ଫିଙ୍ଗି ତ ତାଙ୍କ ସଂସ୍କୃତିକୁ ଆଗକୁ ବଢ଼େଇ ନପାରେ, କିନ୍ତୁ କ୍ଷୁଦ୍ର ଗୁଣ୍ଡୁଚି ମୂଷାଟିଏ ହେଇ ସେଇ ବାଲୁରେଣୀ ସଦୃଶ ତାଙ୍କ ସଂସ୍କୃତିକୁ ଆଗକୁ ବଢ଼େଇବା ପାଇଁ ମୋର ଜୀବନରେ ଏଇଟା ମୁଁ ସ୍ୱପ୍ନ ରଖିଛି ଏବଂ ତାଙ୍କର ଏଇ ଲକ୍ଷ୍ୟକୁ ମଧ୍ୟ ପୂରଣ କରିବା ପାଇଁ ମୁଁ ସତତ ଚେଷ୍ଟିତ ଅଛି ଏବଂ ଚେଷ୍ଟା କରିବି। ପଛେ ଏଥିପାଇଁ ମୋତେ ଆପ୍ରାଣ ଉଦ୍ୟମ କରିବାକୁ ପଡ଼ୁ କିମ୍ବା ଏହା ବ୍ୟତୀତରେ ମୋ ଜୀବନକୁ ବଳିଦାନ ଦେବାକୁ ପଡ଼ୁ ମଧ୍ୟ, ଏହା ମୋର ସ୍ୱପ୍ନ ଏବଂ ମହାପ୍ରଭୁ ମୋ ଜାତିର ଗର୍ବ, ଗୌରବ ଏବଂ ମୋର ପ୍ରାଣଧନ ବୋଲି ମୁଁ ସର୍ବଦା ମନେ କରି ଆସୁଛି ଏବଂ କରି ଆସୁଥିବି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମନୋରମା ସାହୁ, ହଁ, ହୁଗୁଲି ଡିଷ୍ଟ୍ରିକ୍ଟ, ତାରକେଶ୍ୱର ବାଡ଼ି।
କଣ ରହିଛି ଅନୁଭୂତି ମା?
ଅନୁଭୂତି ରହିଛି କି ଯେ ମୋର ନା ମାନେ ଜୀବଟାକୁ କାମୁଡ଼ି ପକାଇକି ମାନେ ଏମିତି ହେଇଥିଲା। ହଁ, ଅନେକ ଡକ୍ଟର ଦେଖିଏ,
ଚାହୁଁନ, ସିଧା ଠିଆ ହୁଅ। ହଁ।
ଅନେକ ଡକ୍ଟର ଦେଖେଇକି ବି ମାନେ କିଛି ଘା ଭଲ ହେଲାନି। ହଁ, ମୁଁ ପ୍ରଭୁଙ୍କ ତୁଳସୀ ନିର୍ମାଲ୍ୟ ପ୍ରସାଦ ପାଇକି ଆଜି ମୁଁ ଖୁବ ସୁସ୍ଥ ଅଛି। ଆର୍ ଭଗବାନ ଆଉ ଯେ ଅଳ୍ପ ଟିକେ ରହିଛି, ଭଗବାନ ସୁସ୍ଥ ରଖିବେ, ଏଇଟା ମୋର ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନାଁ କହିଲେ ଆଜ୍ଞା?
କୈଳାସଚନ୍ଦ୍ର ମହାପାତ୍ର, ଚିନ୍ତାମଣିଶ୍ୱର, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ଚିନ୍ତାମଣିଶ୍ୱର। କଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି ପ୍ରଭୁଙ୍କ ଆଗରେ କହୁଛି, କାରଣ ନୂଆ ଜୀବନ ପାଇଛି। କରୋନା 2021 କରୋନାରେ ମୁଁ ଯେତେବେଳେ ଆଫେକ୍ଟ ହେଇଗଲି, ମୋତେ ଜାଣିଶୁଣି ଘରେ କେହି କହିଲେନି ଯେ କ'ଣ ହେଇଛି। ମୋର ହଠାତ୍ ମୋ ଝିଅ ମୋତେ ନ କହି ଆମ୍ବୁଲାନ୍ସ ବି ଆଣିଲାନି, କାହିଁ କାଳେ ବାପା ସାଇକୋଲୋଜିକାଲି ଡିପ୍ରେସ୍ ହେଇଯିବେ। ସେ ଗୋଟେ ପ୍ରାଇଭେଟ୍ ଟ୍ୟାକ୍ସି କରି ମୋତେ ସମ୍ ହସ୍ପିଟାଲ ଆଡ଼ମିସନ୍ କରିଦେଲା। ସମ୍ ହସ୍ପିଟାଲ ଯେତେବେଳେ ଆଡ଼ମିସନ୍ ହେଉଛି, କାଜୁଆଲିଟିରେ ଯୋଡ଼ାଏ ବେଡ଼୍ ଥିଲା, ମୁଁ ଶୋଇଛି, ଆଉ ଜଣେ ପେସେଣ୍ଟ ଶୋଇଛନ୍ତି। ଆଉ ଜଣେ ପେସେଣ୍ଟଙ୍କ ସେ ଛାଟିପିଟି ହେଉଛନ୍ତି। ସେ ଛାଟିପିଟି ହେବା ଭିତରେ ତାକୁ ନର୍ସ ଆସିକି କ'ଣ କଲେ, ତା ହାତ ଗୋଡ଼ ଦୁଇଟା ବାନ୍ଧିଦେଲେ। ନର୍ସ ଜଣେ ବାନ୍ଧିଦେଲେ। ତାପରେ ମୋର ଚାଲିଥାଏ ଯେଉଁ କରୁଥାନ୍ତି ସେଇଠି। ତାପରେ 2 ମିନିଟ୍ ପରେ ମୋ ସାଇଡ଼ରେ ଯିଏ ଆଡ଼ମିସନ୍ ହେବା ପାଇଁ ଯାଉଛି, ସେ ଡେଥ୍ ହେଇଗଲା ସେଇ କାଜୁଆଲିଟିରେ। ତାପରେ ମୁଁ ସେଇଟା ଦେଖିକି ଆଉ ମାନେ କେବେ ବିଶ୍ୱାସ କଲି, ମୁଁ କହିଲି, ହେ ପ୍ରଭୁ, ପ୍ରଭୁ ଜଗନ୍ନାଥ, ତୁମର ଇଚ୍ଛା ପୂର୍ଣ୍ଣ ହଉ। ତେଣୁ ମୁଁ ବଡ଼ ଡିପ୍ରେସ୍ ହେଇକି ଥାଏ। ସେ ସେଇଠୁ ଆଉ କାଜୁଆଲିଟିରୁ ଭିତରକୁ ଯାଇନି, କିନ୍ତୁ ମୁଁ ଗଲି ହସ୍ପିଟାଲରେ ଆଡ଼ମିସନ୍ ହେଲି। ହସ୍ପିଟାଲରେ ଆଡ଼ମିସନ୍ ହେଲା ପରେ ମୁଁ ହସ୍ପିଟାଲରେ ପ୍ରାୟ 6-7 ଦିନ ରହିଲି। 7 ଦିନ ଭିତରେ ଆହୁରି ମୋ ସାଇଡ଼୍ ବେଡ଼୍ରେ ଜଣେ ପେସେଣ୍ଟ ବି 3 ଦିନ ପରେ ମରିଗଲା। ଏଗୁଡ଼ା ସବୁ ମୃତ୍ୟୁଟା ମୁଁ ନିଜେ ଆଖିରେ ଦେଖୁଛି। ତା ପୂର୍ବରୁ ମଧ୍ୟ ଅନେକ ବଡ଼ ବଡ଼ ଲୋକ, ଅନେକ ଲୋକ ମରିସାରିଛନ୍ତି। ତେଣୁ ମୁଁ କହିଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ କ'ଣ ଆଉ ସତରେ ମୁଁ ମାନେ ବଞ୍ଚିକି ଯିବି? ଯାହା ହଉ ଠାକୁରଙ୍କର ଇଚ୍ଛା, ମୋତେ 8 ଦିନ ପରେ ଡିସଚାର୍ଜ କଲେ ଏବଂ ମୁଁ ଗୋଟେ ନୂଆ ଜନ୍ମ ପାଇଲି। ମୁଁ ଜାଣିଲି ପ୍ରଭୁ ଜଗନ୍ନାଥ ଯାହାକୁ ରଖିବେ ତାକୁ କେହି ମାରିବେନି ଏବଂ ଯାହାକୁ ମାରିବେ ତାକୁ କେହି ମହିମା। ଆଉ ବିଶେଷ କରି ଜୟ ଜଗନ୍ନାଥ ଟିଭି ଯେଉଁ ମହିମା, ମାନେ ତାଙ୍କ ଦ୍ୱାରା କେହି କରୁଥାନ୍ତି। ଯାହା ତାଙ୍କର ଯେଉଁ ଜଗନ୍ନାଥ ମହିମା ଆମ ସାରା ବିଶ୍ୱରେ ବଢ଼ୁଛି, ସେଥିପାଇଁ ବହୁତ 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 ଧନ୍ୟବାଦ ଜଣାଉଛି ଜୟ ଜଗନ୍ନାଥ ଟିଭି।
ଆପଣ ଦେଖନ୍ତି?
ବିଶ୍ୱାସ କରିବେନି, ମୁଁ ସେତେବେଳେ ସବୁ ମାନେ କମେଡ଼ି ଆଉ ଇଏ ଦେଖେ। ଜଗନ୍ନାଥ ଟିଭି ଆରମ୍ଭ ହେବାଠୁ ମୋ ଟିଭି ଲାଗୁଛି, କାହିଁ ଅନ୍ୟ ଚ୍ୟାନେଲ ଲଗୁନି, ପୁରା ଥରେ ଲାଗିଲା ମାନେ ପୁରା ଯେତେବେଳେ ଯାଏ ଘରେ ରହିବି ନିଶ୍ଚିତ ଭାବରେ ଜଗନ୍ନାଥ ଟିଭି, ଆଉ କୋଉ ଚ୍ୟାନେଲ ଦେଖେନି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିଲେ?
ମହେଶ୍ୱର ପ୍ରମାଣିକ, ଜିଲ୍ଲା ବାଲେଶ୍ୱର, ବାହାନଗା ଶିବପୁରାରୁ ଆସିଛି।
ବାହାନଗା, ମନେ ପଡ଼ିଯାଉଛି ବାହାନଗା କଥା। ହଉ, କଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ଘର କରିପାରୁନଥିଲି, ନିହାତି ଗରିବ ଲୋକ। ମୁଁ ଭଗବାନଙ୍କୁ ଡାକିବାର ଘର ଗୋଟେ କରିପାରିଛି। ତାପରେ ଏଇ ବର୍ଷ ମୁଁ ବାରମ୍ବାର ଚାରିଥର ଆସିଲିଣି ଭଗବାନଙ୍କର କି ଲୀଳା ତାଙ୍କ ଠାକୁରେ ଜାଣନ୍ତି ସେ କଥା। ତାପରେ ମୋର ଏ ଗୋଡ଼ ବିନ୍ଧୁଥିଲା, ଏବେ ଭଲ ହେଇଯାଇଛି ମୋର ଆଉ ବହୁତ।
ଆପଣ କଣ କରନ୍ତି?
ଏ ଚାଷବାସ ଆଉ।
ଚାଷବାସ କରନ୍ତି ତ? ଖୁସିରେ ଅଛନ୍ତି?
ଆଜ୍ଞା, ଖୁସିରେ ଅଛି। ହଁ, ଖୁସିରେ ଅଛି ହଁ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସବୁ ପ୍ରକାର ଆମର ଚାଷ ହୁଏ। ମୋର ତିନି ପୁଅ, ଚାକିରି ବାକିରି ନାହିଁ, ଆଉ ଘରକୁ ଭଲ ରଙ୍ଗ ହେଇସାରିଛି। ଜମି ବି ଆଗରୁ ନଥିଲା, ଭଗବାନ ଡକାରେ ଜମି 5-6 ଏକର ହେଇଗଲାଣି। ସେ ଭଗବାନ ସବୁ ଦେଇଛନ୍ତି, ତାଙ୍କ ଇଚ୍ଛା।
ଆଉ ମୁଁ କ'ଣ କରିପାରିବି? ସେ ତାଙ୍କର ମୋତେ ଦେଇଛନ୍ତି ସବୁ ଜିନିଷ, ଘର ଦ୍ୱାର ଜମି ବାଡ଼ି ସବୁ ଦେଇଛନ୍ତି।
ଆପଣ କେବେ ଭାବିଥିଲେ ଏଗୁଡ଼ିକ ସବୁ ମୋ ପାଖକୁ ଦିନେ ଆସିବ ବୋଲି?
ନା, ସେ କଥା ଭାବିନଥିଲି ନା।
ଯାହା ଭାବିନଥିବା ମଣିଷ ଭଗବାନ ତା ଆଗକୁ ଆଉ କିଛି ଏମିତି ରଖିଥାନ୍ତି ନାଇଁ।
ମୋର ବି ଆଶା ଅଛି ଆହୁରି ଆଗକୁ ମୋତେ ନେବେ,
ଆହୁରି ଆଶା, ଆଉ କାହିଁ ଆଶା କରୁଛନ୍ତି? ମହାପ୍ରଭୁ ତ ନଉଛନ୍ତି, ଆପଣ ଆଉ କାହିଁ ଆଶା କରୁଛନ୍ତି? ଆପଣ ତ ଭାବିନଥିଲେ ମହାପ୍ରଭୁ ଦେଇଛନ୍ତି, ଆଉ ଆଶା କରିବା କଣ ଦରକାର?
ଆହୁରି ବି ଦେବେ, ମୋର ଲକ୍ଷ୍ୟ ଅଛି ଆହୁରି ବି ଦେବେ।
ଆଉ କେତେ ଦିନ ଆପଣଙ୍କର ଅଛି ଯେ? ଭାଇ, ମୋ କଥା ଖରାପ ଭାବିବେନି। ଆପଣଙ୍କ ଏଇନା ବୟସ କେତେ ହେଲା?
ମୋର 69 ବର୍ଷ ହେଲାଣି
69 ହେଲାଣି। ଆଉ 80-85 ଭିତରେ ହାତ ଗୋଡ଼ ଚାଲୁଥିବ। ମୋ ମାନେ ଆପଣ ଖରାପ ଭାବନ୍ତୁ ନା, ଏବେ ଯାଆନ୍ତୁନି, ଦମ୍ଭ ଅଛନ୍ତି, ଖଟରେ ପଡ଼ିବା ପୂର୍ବରୁ ଯାଆନ୍ତୁ।
ନା, ଏବେ ବି ଚାଲିଯିବା ବି ଲକ୍ଷ୍ୟ ଭଗବାନ ତାଙ୍କର ନେବେ।
କିନ୍ତୁ ଏତେ ଆଶା ନ କରିକି ତା ପାଦକୁ ଆଶା କରନ୍ତୁ, ବହୁତ ଦେଇଛନ୍ତି।
ସବୁବେଳେ ତ ମୋର ପାଦକୁ ଆଶା।
ଆପଣଙ୍କ ଘଣ୍ଟି ଶୁଣନ୍ତୁ, ବର୍ତ୍ତମାନ ଆମର ଘଣ୍ଟି ବାଜିଲାଣି, ଆମର ଘଣ୍ଟି ବାଜିଲାଣି, ଆଖିକି ଦେଖାଯାଉନି, ଚୁଟି ପାଚିଗଲାଣି, ଜବରଦସ୍ତି କଳା କରୁଛେ। ଆପଣ କରିନାହାନ୍ତି ବୋଧେ, ସ୍ୱାଗତ କରୁଛନ୍ତି ସମସ୍ତଙ୍କୁ ଭଲ। ଆଉ କଣ ଆଶା କରିବା? ଆଶା ଏତିକି, ପ୍ରଭୁ ତୋ ପାଦ ତଳେ ଶରଣ।
ବଡ଼ ଲକ୍ଷ୍ୟ ଭଗବାନ ମୋତେ ଗୋଟେ ଏଇ ପୁରୀରେ ଗୋଟେ ଜାଗା ଦିଅନ୍ତୁ, ଘର ଗୋଟେ ଦିଅନ୍ତୁ, ମୋର ସେତିକି ବଡ଼ ଲକ୍ଷ୍ୟ। ମୋତେ ଦେବେ ଭଗବାନ, ମୋର ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ।
ଆଉ କହିହବନି। ତ ତାଙ୍କ ପାଖକୁ ଆସିବାକୁ କହିଲେ, ସେଇ ତ ତାଙ୍କ ପାଦ ତଳ, ଏଇ ତ ଦେଖିଲେ ମହାପ୍ରଭୁ ପାଖ। ହଉ, ମହାପ୍ରଭୁ କରନ୍ତୁ, ତାଙ୍କ ପାଖକୁ ଆଣିକି ରଖନ୍ତୁ, ତେଣିକି ଯାହା ଇଚ୍ଛା ତ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଜଗନ୍ନାଥ? ଦେଖି ମା ନାଁ କହିଲେ?
ସୁମତି ଦାସ, ବାଲେଶ୍ୱରରୁ ଆସିଛି, ବାହାନଗା ବ୍ଲକ ବାଲେଶ୍ୱରରୁ ଆସିଛି।
ବାହାନଗାରୁ ଆସିଛନ୍ତି। କଣ ଅନୁଭୂତି ଅଛି?
ଅନୁଭୂତି ଏକ ଠାକୁରଙ୍କ, ମୋର ଠାକୁରଙ୍କ ଯୋଗୁରୁ ମୁଁ ଆଣ୍ଠୁ ଗୋଟେ ଚାଲି ପାରୁନଥିଲି, ଯାହା ହଉ ଆସିକି ଆଜି ଗାଡ଼ିରେ ଉଠିକି ଚାଲି ଆସିଛି। ଆଉ ମୋ ଛୋଟ ଝିଅ ଗୋଟେ ଝିଅକୁ ଛାଡ଼ି ଦେଇକି ଆସିଛି ଠାକୁରଙ୍କ ଆଶୀର୍ବାଦରେ। ଯାହା ହଉ ସେ ଛୁଆ, ମୁଁ ଘର କଥା ମୋର ମୋଟେ ମନେ ପଡ଼ୁନାହିଁ, କିନ୍ତୁ ମୋ ଝିଅ ଏମିତିଆ ବହୁତ ଗୋଟେ ମୋ ଝିଅ ବହୁତ ଖରାପ ହେଇଯାଇଥିଲା। ଠାକୁରଙ୍କ ଦ୍ୱାରା ଏଇ ଜଗନ୍ନାଥ ପାଖକୁ ଆସିକି ଠାକୁରଙ୍କ ଦ୍ୱାରା ମୋ ଛୁଆ ଭଲ ହେଇଯାଇଛି। ଏତିକି ମୋର ଠାକୁର, ମୁଁ ଆହୁରି ମୋର ଆଶୀର୍ବାଦ ଠାକୁରଙ୍କ ଉପରେ ଆଶୀର୍ବାଦ ରହିଛି। ମୋର ଯଦି ଆହୁରି ଦୟା ରହିନା ମୁଁ ଆହୁରି ଆସିପାରିବି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆପଣ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା ନାଁ କହିଲେ?
ଧନଞ୍ଜୟ ସାହୁ, ଭବାନୀପାଟଣାରୁ ଆସିଛି। ଭବାନୀପାଟଣା।
ଭବାନୀପାଟଣା। କଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି ଏଇଟା 77, 78ରେ ମୁଁ ଚାକିରି ପାଇଥିଲି, ଡକ୍ ୟାର୍ଡ଼ ସର୍ଭିସ୍ ପାଇଥିଲି। କିନ୍ତୁ ବାପା ମନା କଲେ ତ ଛାଡ଼ିଲେନି, ଚାକିରି ଛାଡ଼ିଦେଲି। ଏଇଟା ଛାଡ଼ିଦେବା ପରେ ମୋତେ ଭାରି କଷ୍ଟ ହେଲା, କ'ଣ କରିବି ବୋଲି ମୁଁ କିଛି ପାରୁନି। ତେଣିକି ଆଉ ଦୁଇ ତିନିଟା ଚାକିରି ପାଇଲି, ଦୁଇ ତିନିଟା ଚାକିରି ପାଇଲି, କମ୍ପାନୀ ଚାକିରି ଯାହା ବି ହଉ, ITI କରିଥିଲି ଯେହେତୁ। ଚାକିରି ଛାଡ଼ିଦେଲା ପରେ ଆଉ ତ ମୋତେ କିଛି ଦିଶିଲାନି। ତାପରେ ସିଟି ଟ୍ରେନିଂ ନେଲି, ପୁଣି ଆହୁରି 2 ବର୍ଷ ଟ୍ରେନିଂ ନେଲି। ଟ୍ରେନିଂ ପରେ ସେଠୁ ଚାକିରି ପାଇଲି। ଏବେ 45,000 ଟଙ୍କା ପେନସନ୍ ପାଉଛି ଏବେ ସରକାରୀ ଚାକିରି। ମାନେ ଈଶ୍ୱରଙ୍କ ଆଶୀର୍ବାଦଟା ମୁଁ ସେତେବେଳେ ଯେଉଁଟା କଷ୍ଟ ଭାବୁଥିଲି, ଆଜି ମୋତେ ଅନୁଭୂତ କଷ୍ଟଟା ମୋତେ ଈଶ୍ୱର ଯାହା କହିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ, ମୁଁ ଏଇ ଜିନିଷ ଅନୁଭବ କଲି ଏବେ। ଆଉ ଏବେ ମୋତେ ସେଇ ଜିନିଷ ସରକାରୀ ଚାକିରି ପାଇଛି, ଆଜି ରିଟାୟାର୍ଡ଼ ପରେ ବି ପେନସନ୍ 40-45 ହଜାର ଟଙ୍କା ପାଉଛି।
କଣ ବାର୍ତ୍ତା ଦେବେ ସମସ୍ତେ?
ତା କହୁଛି, କେବେ କାହା ପ୍ରତି କୃତଜ୍ଞ ହୁଅନି। ଏଇ ଜିନିଷଟା ସମସ୍ତେ କହନ୍ତୁ, ଉପକାର କାହାର ନ କରିପାର, କିନ୍ତୁ କୃତଜ୍ଞ ହେବନି କେବେ ହେଲେ,
ଅପକାର କାହାର କରିବନି।
ଆଉ ଦ୍ୱିତୀୟ ଗୋଟେ ଅନୁଭୂତି କହୁଛି, 78, 9ରେ ମୁଁ ଆଉ ମୋର ସାଙ୍ଗ ଗୋଟେ ଆମେ କଟକରେ ଥାଉ, ମୋର ଟ୍ରେନିଂ ପିରିୟଡ଼ ସେଇ ସମୟରେ ହଠାତ୍ ମନ ଢୁକିଲା ଯେ ଆମେ ପୁରୀ ଯିବ ଜଗନ୍ନାଥ ଦର୍ଶନ କରି ରଥଯାତ୍ରା। ମୁଁ ଗୋଟେ ଆଗରୁ ଇଞ୍ଜେକ୍ସନ୍ ନେଇଯାଇଥିଲି, କଲରା ଇଞ୍ଜେକ୍ସନ୍, କିନ୍ତୁ ସେ ସାଙ୍ଗଟାକୁ ଜ୍ୱର ଭୀଷଣ ହେଇଗଲା। କ'ଣ କରିବା, 2 ଦିନ ଜ୍ୱର ଅଛି, ଏ 2 ଦିନ ଯାତ୍ରା ଅଛି, ଜ୍ୱର ଖୁବ୍ ହେଉଛି। ସେଇଠୁ କହିଲେ ନାଇଁ, ଯଦି ଆହୁରି ଯଦି ବେଶୀ ହେଲେ ଯାଇପାରିବାନି, ଯାହା ହେଲେ ଆମେ ଚାଲ ଯିବା ବୋଇଲୁ। ହାତରେ ବି ପଇସା ବିଷୟ କିଛି ନାହିଁ। ଆସିଲୁ ପୁରୀ ଆସିଲୁ, ବାଟରେ କଲରା ଇଞ୍ଜେକ୍ସନ୍ ଦେଲେ ହେଇଛନ୍ତି। ତାପରେ ସେଇଠୁ ତାଙ୍କୁ ଆଉ ଜ୍ୱର ଛାଡ଼ିଗଲା। ଏଇଟା ଯେହେତୁ ମୋର ସେଇ ବନ୍ଧୁ ନାହାନ୍ତି, ସେଇ ଅନୁଭୂତିଟା କହିଦେଲି। ତାପରେ ସେଇଠୁ ଆମେ ବୁଲାବୁଲି କଲୁ, ଆଉ କିଛି ହେଇନି ଆମର ଅସୁବିଧା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଦେଖୁ ପ୍ରାୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ଭବାନୀପାଟଣାରୁ ଆସିଛୁ, ସସ୍ମିତା ସାହୁ।
କଣ ଅନୁଭୂତି ଅଛି ମା?
ଅନୁଭୂତି, ଦିନକର ଯାଉଥିଲୁ, ନୃସିଂହନାଥ ମନ୍ଦିର ଯାଉଥିଲୁ। ସେଇଠୁ ଆସୁ ଆସୁ ଗାଡ଼ିରୁ ପଡ଼ିଗଲି। ପଡ଼ିକିରି ମାନେ କିଲୋମିଟରଟା ଖଣ୍ଡେ ମୋତେ ଘିଚିକି ନେଇଗଲେଣି ଆଜ୍ଞା। ହେଲେ ମୁଁ କହୁଛି ମରିଗଲି ମରିଗଲି, ମୋତେ ରଖ ବୋଲେ ସେ ରଖ, ତାଙ୍କୁ ଶୁଭୁନି, ହେଲମେଟ୍ ପିନ୍ଧିଛନ୍ତି ଯେହେତୁ ଶୁଭୁନି। ଜଣେ ଆସିଲେ, କହିଲେ ତମ ସ୍ତ୍ରୀ ପଡ଼ିଯାଇଛନ୍ତି, ଘୋଷାରି ହେଇଯାଇଛନ୍ତି, ମାନେ ପୁରା ଛିଡ଼ି ଯାଇଥିଲା, ଲୁଗା ଚିରି ଯାଇଛି, ସବୁ କିଛି ହେଇଛି, କିନ୍ତୁ ମୋର କିଛି କ୍ଷତି ହେଇନି। ଟିକିଏ ଖଣ୍ଡିଆ ହେଇଥିଲା।
ସେତିକିରେ ଭଗବାନଙ୍କର, ଯେହେତୁ ଭଗବାନଙ୍କର ଆଶ୍ରିତ ହେଇଥିଲି, ଭଗବାନ ମୋତେ ରକ୍ଷା କରିଛନ୍ତି। ବହୁତ ଅନୁଭୂତି ସେମିତି ଅଛି। ସ୍ୱାମୀକି ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ମାନେ ଯାଉଥିଲେ ଇରିଗେସନ କଲୋନୀ ପଟେ ଯାଉଥିଲେ, ମାନେ ଗାଡ଼ି ମଝିରେ ଅଛି, ଚାରିପଟେ ପଡ଼ିଗଲା ଲାଇନ୍ ତାର, ଲାଇନ୍ ତାର ଚାରିପଟେ ପଡ଼ିଗଲା।
ସିଧା ଦେଖୁନାହାନ୍ତି।
ସମସ୍ତେ ମାନେ ଆସିକି ଜମା ହେଇଗଲେ ଯେ କ'ଣ ହେଇଗଲା ଲୋକର ବୋଲି, କିନ୍ତୁ କିଛି ହେଇନି। ମା ମଙ୍ଗଳାଙ୍କର ମୁଁ ପୂଜା କରେ ଆଉ ଶିବଙ୍କୁ ପୂଜା କରେ, ତେଣୁକରି ଭଗବାନ ମୋତେ ବଞ୍ଚେଇ ଦେଲେ। ସେତିକି ମୁଁ ଭାବେ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, କେହି ନାହାନ୍ତି। ତେଣୁ ଏକରେ ସମସ୍ତେ ହିଁ ଏକା, ଗୋଟିଏ ହିଁ ବ୍ରହ୍ମ, ଦ୍ୱିତୀୟରେ କେହି ନାହାନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଲକ୍ଷ୍ମୀପ୍ରିୟା ପାଗଳ। ମୁଁ କେନ୍ଦ୍ରାପଡ଼ାରୁ, ରାଜକନିକା ଥାନା, ଦେଉଳସାହି ଗ୍ରାମ।
କୋଉଠୁ ଆସିଛନ୍ତି? କେନ୍ଦ୍ରାପଡ଼ା ରାଜକନିକା। କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ତ ଏମିତି କହିବାକୁ ଗଲେ ବହୁତ ଅଛି, ଛୋଟ ବଡ଼ ବହୁତ ଅନୁଭୂତି ଅଛି। କିନ୍ତୁ 2019 ଏପ୍ରିଲ 18 ତାରିଖର ଅନୁଭୂତିଟା ମାନେ ବହୁତ ମାନେ ଦୁଃଖଦାୟକ, ବୁଝିଲେ କି? ମୋର ଦିଅର ଆଉ ମୋର ମିଶିକି 3 ଜଣ ଝିଅ ଯାଇଥିଲେ ଗାଁ ପୋଖରୀକି ଗାଧୋଇବାକୁ। ଗାଧୋଇବା ପରେ 3 ଜଣ ଯାକ ଝିଅ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, 3 ଜଣ ଯାକ ବୁଡ଼ିଗଲେ ପାଣିରେ। ଗାଁ ଯାହା ହଉ ମହାପ୍ରଭୁ ଏମିତି ଦୟା କଲେ, କୋଉ ଲୋକଙ୍କୁ ତାଙ୍କର ଦୂତ ଭାବେ ପଠାଇ ମୋ 3 ଜଣ ଝିଅକୁ ଉଦ୍ଧାର କଲେ। ଆଉ ସେତେବେଳେ ପରିସ୍ଥିତି ଯେ ଆଗେ ବୁଡ଼ି ଯାଇଥିଲା ଯେଉଁ ମଝିଆ ଝିଅ, ତାକୁ ମାନେ ସେ ଗୋଟିଏ ମାସ ପର୍ଯ୍ୟନ୍ତ ବି କଥାବାର୍ତ୍ତା ବି କଲାନି। ଏତେ ଡରି ଯାଇଥିଲେ 3 ଜଣ ଯାକ ଯେ ମାନେ ଆଉ କହିହେବନି। 3 ଜଣ ଯାକ କାନି ଛାଡ଼ିକି ଆଉ ବାଟ ବି ଚାଲିଲେନି, ବାଟ ଚାଲିଲେନି ସେମାନେ। ମାନେ ବହୁତ ଏମିତି ମୁଁ ଠାକୁରଙ୍କୁ ଡାକୁଛି, ହେ ମହାପ୍ରଭୁ, କୌଣସି ମାଙ୍କ ହୃଦୟକୁ ଏମିତି କଷ୍ଟ ନ ଦିଅନ୍ତୁ, କାହା କୋଳ ଶୂନ୍ୟ ନ କରନ୍ତୁ। ତାଙ୍କରି କରୁଣାରୁ ମୋ ଛୁଆ 3ଟା ଆସିଲେ ସତ ଫେରିକି, କିନ୍ତୁ ସେ ବହୁତ ଦୁଃଖ, ସେ କଥା ମୁଁ ଭୁଲି ପାରୁନି। ସେ ଛୁଆ 3 ଜଣଙ୍କୁ ଆଜି ମୁଁ ସାଙ୍ଗରେ ନେଇ
କେବେର ଘଟଣା ଇଏ?
2019 ଏପ୍ରିଲ 18 ସେଇ ଛୁଆ 3 ଜଣଙ୍କୁ ଆଜି ସାଙ୍ଗରେ ନେଇ ମୁଁ ଆସିଛି ତାଙ୍କ ପାଖକୁ।
ଆଚ୍ଛା, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲ ଝିଅ, ସିଧା ଚାହଁ।
ପ୍ରିୟଙ୍କା ପାଗଳ।
ପ୍ରିୟଙ୍କା ପାଗଳ, ବଢିଆ ନାଁଟି ଆଉ। ଆଚ୍ଛା, କ'ଣ ପଢୁଛ?
+3 second year.
+3 ପଢୁଛ? ଆରେ ହେ, କଣ ଏ ଅଷ୍ଟମ ନବମ ପଢିଲା ବେଳେ ଦେଖାଯାଉଛି +3। ଆ ଭିତରେ କ'ଣ ଆର୍ଟସ, କମର୍ସ, ସାଇନ୍ସ କ'ଣ?
ଆର୍ଟସ।
ଆର୍ଟସ ପଢୁଛ। ହଉ, ଆଗକୁ କ'ଣ ଇଚ୍ଛା ଅଛି କ'ଣ କରିବା ପାଇଁ?
କର୍ଣ୍ଣଲ।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ମୋର ତ କେତେ ଅନୁଭୂତି ଅଛି ଏଭଳିଆ କହିଲେ ସରିବନି, କିନ୍ତୁ ମୋ ଜୀବନର ସବୁଠୁ ବଡ଼ ଅନୁଭୂତି 3 ବର୍ଷ ତଳେ ମୋ ବାବାଙ୍କୁ ହେଇଥିଲା ବ୍ରେନ୍ ମ୍ୟାଲେରିଆ, ବହୁତ ସିରିୟସ୍ ହେଇଯାଇଥିଲା ତାଙ୍କ ଦେହ। ଆମର ସାହାରା ବୋଲି କେହି ନଥିଲେ ମୋ ମାଆଙ୍କର। ମୋ ମା ଏକୁଟିଆ ସେଇ ଜଗା ଭରସାରୁ ତାକୁ ନେଇକି ଏକୁଟିଆ ମେଡ଼ିକାଲ ଗଲା, ଆଉ ତାରି ସାହାରାରେ ହିଁ ତାକୁ ଭଲ କରିକି ନେଇକି ଘରକୁ ଆସିଲା। ଏଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଅନୁଭୂତି, ମୁଁ କେବେ ଭୁଲି ପାରିବିନି। ଆଉ ମୋ ଯେଉଁ ଜଗନ୍ନାଥ ପ୍ରତି ମୋର ଯେଉଁ ଗୋଟେ ବନ୍ଧନ ବାନ୍ଧି ହେଇଛି, ସେଇଟା ମୋ ମା ପାଇଁ। ମୋ ମାଆକୁ ମୁଁ ପ୍ରଥମେ ତ ଧନ୍ୟବାଦ ଦେବି। ଆଉ ମୁଁ ତାକୁ
ସିଧା ଦେଖ,
ଜଗାକୁ ମୁଁ ଭାଇ କରିଛି, ସବୁ ବର୍ଷ ତାକୁ ରାକ୍ଷୀ ବି ବାନ୍ଧୁଛି। ଆଉ ସବୁବେଳେ ମୋର ଟିକେ ସୁଖ ଦୁଃଖ ଯାହା ବି ହଉ ମୁଁ ତା ସାଙ୍ଗରେ ହିଁ ବାଣ୍ଟୁଛି।
ଜଗା ତମକୁ ଭାଇ ଦେଇନି ବୋଧେ?
ହଁ, ଭାଇ ଦେଇ।
ଭାଇ ଦେଇଛି ଟି? ତାହେଲେ ସିଏ ଭାଇ, ଜଗା ଭାଇ।
ଜଗା ହଉଛି ମୋର ବଡ଼ ଭାଇ, ଆଉ ମୋ ତଳେ ଗୋଟେ ଅଛି ସାନ ଭାଇ।
ଓ, ତଳେ ଗୋଟେ ସାନ ଭାଇ, ଜଗା ହଉଛି ବଡ ଭାଇ। ଆଉ ସିଏ ଦି ଭାଇ ତ ଦି ଭାଗ ନେଇଯିବେ, ତମେ କଣ କରିବ?
ନେଇଯାଆନ୍ତୁ, ଚଳିବ।
ବଢିଆ ପିଲାଟି ଆଉ, ସେ ନେଇଯାଆନ୍ତୁ ଚଳିବ। ଏଇ ହଉଛି ଝିଅ ମାନଙ୍କର କେତେ ସୁନ୍ଦର ମାନେ ଘର ପ୍ରତି। ଆଚ୍ଛା, ହଉ, କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବି, ଭଗବାନଙ୍କ ଉପରେ ସବୁବେଳେ ଭରସା ରଖ। ସେ ଭରସା ରଖିଲେ, ବିଶ୍ୱାସ ରଖିଲେ ସେ ବିଶ୍ୱାସ କେବେ ଭାଙ୍ଗିବନି। ଆଉ ସବୁବେଳେ ସୁଖ ଦୁଃଖ ତାକୁ ଜଣାଅ, ସେ ଯେମିତି ହେଲେ ଆପଣଙ୍କର ଶୁଣିବ ଦୁଃଖ। ଆଉ ଖାଲି ନିଜ ପାଇଁ ଡାକିଦେଲେ ହବ ନା, ନିଜ ପରିବାର ସହିତ ସମସ୍ତଙ୍କୁ ବି ଭଲରେ ରଖିବାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ପ୍ରତ୍ୟେକ ଦିନ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କୁହ।
ଚିନ୍ମୟୀ ପ୍ରଧାନ।
ଚିନ୍ମୟୀ ପ୍ରଧାନ। ଆଚ୍ଛା, କୋଉଠୁ?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। ଏକାମ୍ର କ୍ଷେତ୍ର। କୋଉ ଜାଗା ଭୁବନେଶ୍ୱର?
ମଳିପଡ଼ା।
ମଳିପଡ଼ା। ମୋ ବାପା ଲୋ, ମଳିପଡ଼ା ଆଉ ନା ଶୁଣିଲେ। ହଉ, ଅବଶ୍ୟ କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ ଆସିଥିଲି ଜଗନ୍ନାଥ ମନ୍ଦିର, ମୁଁ ବାନା ଚଢ଼ାଇବା ପାଇଁ ଆସିଥିଲି। ଆଉ ରାତି 12ଟା ହେଇଗଲାଣି ସେତେବେଳେ। ଆଉ ମୁଁ ଦେଖୁଛି ଯେଉଁ ଜାଗାରେ ଆମେ ବାନା ଦଉ ସେଇ ଜାଗାଟା ବନ୍ଦ ହେଇଯାଇଛି। ତ ମୁଁ ଭାରି ମନ ଦୁଃଖରେ ଜଗନ୍ନାଥଙ୍କୁ କହିଲି, ମୁଁ ଏତେ ଦୂରରୁ ଆସିଛି ଆଉ ଆପଣ ମୋ ବାନା ଗ୍ରହଣ କରିବେନି? ତ ମୁଁ ଦେଖୁଛି ହଠାତ୍ ମୋ ପଛପଟେ ମୋତେ କିଏ ଡାକୁଛି, ଡାକିକି ମୋତେ କହୁଛି ଆସନ୍ତୁ ଆସନ୍ତୁ ଆସନ୍ତୁ। ତ ମୁଁ ପଛପଟେ ଦେଖିଲି 5 ମିନିଟ୍ ପାଇଁ ଖାଲି ଜଗନ୍ନାଥଙ୍କ ସେଇ ଯେଉଁ ବାନା ଆମେ ଯେଉଁଠି ଚଢ଼ଉ ସେଇଟା 5 ମିନିଟ୍ ପାଇଁ ଖୋଲା ହେଲା। ମୁଁ ଯେମିତି ଦେଇକି ଫେରିଛି, ପୁଣି ମୁଁ ପଛକୁ ଦେଖିଲା ବେଳକୁ ପୁଣି ବନ୍ଦ ହେଇଗଲା। ତ ଆଜ୍ଞା, ଏଇଟା ମୋର ବହୁତ ବଡ଼ ଗୋଟେ ଅନୁଭୂତି ଥିଲା। ଆଉ ଗୋଟେ ଅନୁଭୂତି ହେଉଛି, ଆମେ ଏବେ ରିସେଣ୍ଟଲି ଘର କରୁଥିଲୁ, ତ ସେଇଠି ଯେତେବେଳେ ଆମେ ବୋରୱେଲ୍ ଖୋଳିଲୁ, 1000 ଫୁଟ ଖୋଳା ହେଲା, 1000 ଫୁଟ ପରେ ବି ମାନେ ଟୋପାଏ ବି ପାଣି ଆସିଲାନି। ତାପରେ ମୁଁ 1000 ଫୁଟ।
କେତେ ଫୁଟ? 1000 ଫୁଟ, ଆଚ୍ଛା, ହଁ କୁହ।
ତାପରେ ମୁଁ ଜଗାଙ୍କ ପାଖକୁ ଆସିଲି ଆଉ ଜଗାଙ୍କୁ କହିଲି, ଜଗା ତୋ ପାଖରେ ଏତେ ସମୁଦ୍ର ଅଛି, ତୁ ଯଦି ଥିବୁ ତାହେଲେ ଆମ ଘର ସମୁଦ୍ର ହେଇଯିବ। ଆଜ୍ଞା, ତାଙ୍କଠୁ ମୁଁ ସମୁଦ୍ର ପାଣି ଆଉ ଶ୍ରୀକ୍ଷେତ୍ର ବାଲି ସବୁ ନେଇକି ଗଲି। ତାପରେ ଯେତେବେଳେ ତା ପରଦିନ ମୁଁ ଚାରି ଜମିରେ ସବୁ ପକେଇଲି, ତାପରେ ଆଜ୍ଞା ଦେଖିଲି ଆମର ଯେଉଁ ବୋରୱେଲ୍ ଷ୍ଟାର୍ଟ ହେଲା, ମାନେ ଆରମ୍ଭରୁ ପାଣି ଚାଲିଲା ଯେ ମାନେ ଆଉ ବନ୍ଦ ହିଁ ହେଲାନି, ତାର ସ୍ରୋତ ବନ୍ଦ ହେଲାନି। 500 ଫୁଟ ଯାଏଁ ସେମିତି ହିଁ ସ୍ରୋତ ତାର ଚାଲିଥିଲା। ତ ଆଜ୍ଞା, ଏଇଟା ମୋର ଜୀବନରେ ସବୁଠୁ
କେତେ ଫୁଟରେ ପାଣି ଆସିଲା?
ପାଣି ଆଜ୍ଞା 30 ଫୁଟରେ ଆସିଗଲା।
1000 ଫୁଟ ପର୍ଯ୍ୟନ୍ତ ପାଣି ଆସିନଥିଲା, 30 ଫୁଟରେ ଆସିଗଲା।
ଆଜ୍ଞା।
ସେ ଜାଗା ଉଠେଇକି ଆଉ ଉଠାଇ ବସେଇଲ।
ଆଜ୍ଞା।
ଆଉ ବେଳେ ବେଳେ ଏମିତି ହୁଏ। ତାପରେ ତମର ଟାଙ୍ଗି ଏରିଆ ଆଉ ନୁହଁ, ମଳିପଡ଼ା ସେପଟ ସବୁ ଭୁବନେଶ୍ୱର ଏରିଆଟା ଟାଙ୍ଗି ଏରିଆ, କୋଉଠି ଗୋଟେ ପଥର ପଡ଼ିଯାଇଥିବ।
ସାର୍, ଏଇଟା ଅନୁଗୁଳରେ ହେଇଥିଲା।
ଓ, ଅନୁଗୁଳରେ ହେଇଥିଲା। ଓହୋ, ଅନୁଗୁଳ ଟାଙ୍ଗି ଏରିଆ ନୁହଁ ତ। ଆଚ୍ଛା ହଉ, ଯାହା ବି ହଉ, 30 ଫୁଟରେ ଯୋଉଠି ପାଣି ଭଲ ଅଛି ତ?
ଆଜ୍ଞା।
କାହିଁକିନା ସମୁଦ୍ର ବାଲି ନେଇକି ପହଞ୍ଚେଇଛ ନା, ଲୁଣି ପାଣି ଆସିବ ଯଦି ପୁଣି ଗଲା ନାଇଁ କି?
ଭଲ ପାଣି ଅଛି ସାର୍।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦବ?
ଆଜ୍ଞା, ଆମ ଘରେ ସକାଳୁ ଉଠିଲେ ସନ୍ଧ୍ୟା ଯାଏଁ ଜୟ ଜଗନ୍ନାଥ ଟିଭି ଚାଲେ। ମୋ ବାପା ମା ବି ଜୟ ଜଗନ୍ନାଥ ଟିଭି ନ ଦେଖିଲେ ତାଙ୍କର ଦିନ ମାନେ ଆରମ୍ଭ ହିଁ ହୁଏନି। ତ ଆମ ଘରେ ମୋ ଝିଅ, ଛୋଟ ଝିଅ, ଆମେ ସମସ୍ତେ ଜୟ ଜଗନ୍ନାଥ ଟିଭି ସକାଳୁ ଆରମ୍ଭ କରୁ ରାତି ଯାଏଁ। ଆଉ ଏତିକି ବାର୍ତ୍ତା ଦେବି ଆଜ୍ଞା, ଆମେ ଜୟ ଜଗନ୍ନାଥ, ଠାକୁରେ ଜଗନ୍ନାଥ ଆମକୁ ସବୁବେଳେ ଶ୍ରୀକ୍ଷେତ୍ର ଧାମ ଏମିତି ଆଣୁଥାନ୍ତୁ। ଆଉ ସମସ୍ତଙ୍କୁ କହିବି ଠାକୁରଙ୍କ ଉପରେ ବହୁତ ବିଶ୍ୱାସ କର, ବିଶ୍ୱାସରେ ସବୁ କିଛି ହେଇପାରିବ। ତ ଆଜ୍ଞା, ଏତିକି ମୋର ବାର୍ତ୍ତା।
ଆଉ ଟ୍ୟୁବୱେଲ ଫୁବୱେଲ କୋଉଠି ଖୋଳିବାର ନାହିଁ ତ?
ନା ନା।
ନହେଲେ ସମୁଦ୍ର କୂଳରୁ ବାଲି ନେଇକି ସବୁ ଯାକ ସମୁଦ୍ର ଏପଟେ ଖାଲି କରିଦେବେ। ହଉ ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ଟିକି ବେହେରା, ପାଣି କୋଇଲୁ ଆଇଛି।
ପାଣି କୋଇଲି, ଆରେ ବା।
3 ମାସ ତଳରେ ଯେଉଁ ଅନୁଭୂତି କହିକି ଯାଇଥିନି, ଆଉ ଆଜି ଆସିଛି ପ୍ରଭୁଙ୍କ ପାଖକୁ। ଆଉ ପୁଅର ଅନୁଭୂତି କହୁଛି। ପୁଅ ଦେହ ଭଲ ନଥିଲା, 2018ରେ ନେଇକି ଆସିଥିନି ମେଡ଼ିକାଲ। ପୁଅ ପୁରା ମେଡ଼ିକାଲରେ ଡାକ୍ତର ଦେଇଦେଲା ଭୁଲ ମେଡ଼ିସିନ, ପୁଅ ପୁରା ଫୁଲିକି ପୁରା ଏତେ ବଡ଼ ମୋଟା ହେଇଗଲା। ପୁଅକୁ ଏକାଠିଆ ମୁଁ ମେଡ଼ିକାଲ ନେଇକି ଆସିନି କଟକ। ପୁଅ କହିଲା ବୋଉଲୋ।
ମେଡିକାଲ ସିଏ ତ ଆସି, ତମେ ତ ଆସିଲା ଭଳିଆ ଲାଗୁଛ। ଆଉ ଟିକେ ଦମ୍ଭ ହେଇ କହୁନ, ସିଏ ତ ଆସିଲା ମେଡିକାଲ, କଷ୍ଟ କଲ। ନିଜେ ଯଦି ଆମେ ଦମ୍ଭ ଶୂନ୍ୟ ହବା ତାହେଲେ ତାର କେମିତି ଚେଷ୍ଟା କରିବା?
ମୁଁ ଆଉ ବଞ୍ଚିବିନି।
ନାଇଁ, ତମେ ତ ଲାଗୁଛ ଯେମିତି କହୁଛ ନ ବଞ୍ଚିଲା ଭଳିଆ, ଏମିତି କାହିଁ କହୁଛ? ଟିକେ ଧୈର୍ଯ୍ୟ ଧର, ଷ୍ଟ୍ରଙ୍ଗ ରୁହ। ଆରେ ଲେଡିଜ ଲୋକ ସବୁଥିରେ ଷ୍ଟ୍ରଙ୍ଗ। ହଁ।
ଏଠୁ ମୁଁ କହିନି, ମାନେ ଡର ନା, ମୋ ସାଙ୍ଗରେ ମୋ ଜଗା ଅଛି, ଆଉ ଡର ନା, ମୋ ଜଗା ଅଛି।
ହଁ।
ଆଉ ନେଇକି ଆସିନି, ସେଦିନ ରହିନି। ତା ପରଦିନ ପୁଅକୁ ନେଇକି ମେଡ଼ିକାଲ ଗନି। ଡାକ୍ତର ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲା, ଏ ପିଲା ବଞ୍ଚିଛି କେମିତି? ତାର ତ କିଡ଼ନୀ ଫିଡ଼ନୀ ଫାଟିଯିବା କଥା, ଆଉ କିଏ ବଞ୍ଚେଇ ରଖିଛି? ମୁଁ ସେଇ କହିନି, ମୋର ଜଗା ବଞ୍ଚେଇକି ରଖିଛି। ସାଙ୍ଗେ ସାଙ୍ଗେ ବ୍ଲଡ଼ ଟାଣି ନେଲେ, ଟାଣି ନେଇକି 8 10 ଦିନ ମୋତେ ରଖିଲେ। କହିଲେ 10 ଦିନ ରଖିବ ଆଉ ମେଡ଼ିସିନ ଦେବ, ଖାଇବା ପାଇଁ ଦେବନି, ପଟେ ପଟେ ରୁଟି ଦେବ ଆଉ ଭଲ ହେଇଯିବ। ତାକୁ କହିବ ଟିକେ ଏକ୍ସରସାଇଜ କରିବ, ତା ବ୍ଲଡ଼ ସହିତ ମେଡ଼ିସିନ ମିଶି ଯାଇଛି। ମୁଁ ସେଇ ଜଗାକୁ ହାତ ଟେକିଦେନି, କହିନି ଜଗାରେ ତୁ ମୋର ହେଉଛି ସବୁ କିଛି ମୋର, ତୁ ରଖିଲେ ରଖିବୁ, ମାରିଲେ ମାରିବୁ। ଜଗା ଭଲ କରିଦେଲା। ସେ ପୁଅ ମୋର ଏଇନା 25 ବର୍ଷର। ଆସିଥିନି କାର୍ତ୍ତିକ ମାସରେ ପଞ୍ଚୁକରେ ନେଇକି ଗନି ଗରୁଡ଼ ଗାଧୁଆ ପାଣି, ପ୍ରଭୁଙ୍କୁ କାନ୍ଦିକି ମାଗିନି, ପ୍ରଭୁ ଦେଲେ। ଯେଉଁ ଲୋକ କହିଥିଲା ଗରୁଡ଼ ପାଣିରେ ଗାଧୋଇ ଦେବା ପାଇଁ, ମୁଁ ସେଇ ପାଣି ନେଇକି ରଖିଛି। ସେଇ ଲୋକ ଆସିଲା ଯେଉଁ କାର୍ତ୍ତିକେଶ୍ୱର ପୂଜା ସଂକ୍ରାନ୍ତି ଦିନ, ମୋ ପୁଅକୁ ମୁଁ ଗାଧେଇ ଦେନି ମଙ୍ଗଳବାର ଦିନ। ମୁଁ ସେଇ ପ୍ରଭୁଙ୍କ କତିରେ ଏତିକି ମୋର ଅନୁରୋଧ, ପ୍ରଭୁ ମୋତେ ଦେଇଦେଲେ ମୁଁ ଯାହା ମାଗିନି। ଗଲା ପରେ ପୁଅ ଗାଡ଼ି ନେଇ ଯାଉଛି ଡ୍ୟୁଟିରେ, ଗାଡ଼ି ବନ୍ଦ ହେଇଗଲା ବାଟରେ।
କହିଲା ଜଗା, ସବୁବେଳେ ମୁଁ ଜଗାକୁ ଡାକେ, ଜଗାରେ ଯାଉଛି, ତୁ ସାହା ଭରସା। ଗାଡ଼ି ବନ୍ଦ ହେଇଗଲା। କହିଲା ବୋଉ, କ'ଣ କରିମି, ଗାଡ଼ିଟା ବନ୍ଦ ହେଇଗଲା। ସେ ଜଣେ ଆସିଲେ, କହିଲେ ବାବା କାହିଁକି ଠିଆ ହେଇଛୁ? କହିଲେ ବ୍ରେକ୍ଟା କ'ଣ ହେଇଗଲା ଆଉ ଗାଡ଼ି ଚାଲୁନି। କହିଲେ ବସ୍ ଗାଡ଼ିରେ। କଳା ହେଇ ଲୋକଟିଏ ପେଲି ପେଲି ନେଇକି ଗଲେ, ଧନେଶ୍ୱରରୁ ଛାଡ଼ିଲେ ଯାଜପୁର ରୋଡ଼ TVS ସୋରୁମ୍ରେ। ପୁଅ ଆସିକି କହିଲା ବୋଉ, ଆଉ ମୋ ଆଶ୍ଚର୍ଯ୍ୟ କଥା, ମୋ ଆଖିରୁ ଲୁହ ଗଳି ପଇଲା, ମୋତେ କିଏ ନେଇକି ଗଲେ? ମୁଁ ପଚାରିନି ବାବା ମୁଁ ତୁମେ କିଏ, ମୋତେ ନାଁ କହିଲେନି। କହିଲେ ବାବା ଯା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା ନା?
ମମତାମୟୀ ପ୍ରଧାନ।
ମମତାମୟୀ ପ୍ରଧାନ, ବଢିଆ ନାଁଟିଏ ମମତାମୟୀ। ଆଚ୍ଛା ହଉ, MMP କିଏ ମାନେ MP ହୁଅନ୍ତି ଇଏ ମା ଆମର MM ଡବଲ MP। ଆଚ୍ଛା ହଉ, କୋଉଠୁ ଆସିଛନ୍ତି?
ଆମ ଘର ତାଳବଣିଆ ମଧୁସୂଦନ ନଗର।
ତାଳବଣିଆ ମଧୁସୂଦନ ନଗର, କଟକ?
ନାଇଁ, ଏଇ ପୁରୀ।
ଆଉ ତମେ ପୁରୀ କହିବ ନା ମୁଁ କହିବି? ତାଳବଣିଆ ମଧୁସୂଦନ ମୁଁ ଜାଣିଛି, ଟ୍ରେନ ରୋକେ ସେଇଠି ରହେ, ତାରକାସୁର ଦୁନିଆ ପାଲା। ଆରେ କହିବ ନା ପୁରୀ, ପୁରୀ ଲୋକଟି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି, ମୁଁ 2007ରେ ଆସିଲି ଯେତେବେଳେ ପୁଅକୁ ଆଣିକି 2007ରେ ଯେତେବେଳେ ଆସିଲି ପୁରୀ, ସେତେବେଳେ ଚିନ୍ତା କରିନଥିଲି ଯେ ପୁରୀରେ ଗୋଟେ ଘର କରିବି ବୋଲି।
ସିଧା ଦେଖି କୁହ ପୁରା।
ରହିଲି, ଭାବିଲି ପୁଅ ବଡ଼ ହେଇଗଲେ ପଳେଇବୁ ପୁଣି ଆମ ଘରକୁ।
ପୁରା ସିଧା ଦେଖ।
କିନ୍ତୁ ରହିଲା ପରେ ଆଉ ପିଲା କ'ଣ ଆଉ ଯାଇ ଗାଁରେ ରହିବେ, ଆଉ ଭାବିକିରି ଭାବିଲି ଗୋଟେ ଜାଗା କିଣିବି ବୋଲି।
ଆଚ୍ଛା,
ଜାଗା କିଣିବି ବୋଲି ଯେତେବେଳେ ଭାବିଲି, ଗୋଟେ ଜାଗାରେ ବି ହଇରାଣରେ ପଡ଼ିଲି 50,000 ଦେଇକିରି। ତାପରେ ଆଉ ଗୋଟେ ଜାଗାରେ ବି ସେମିତି ଫେରିକିରି ଆସିଲି। ମୋତେ ଜଣେ ଯେଉଁଠି ଭଡ଼ା ରହୁଥିଲି ସେଠି ଜଣେ କହିଲେ ଯେ ତମେ କ'ଣ ଜାଗା କିଣିପାରିବ, ସେତିକି ପୁଣ୍ୟ ଥିଲେ ଜାଗା କିଣିବ। ମୁଁ ସେଠୁ କାଳିଆକୁ ଡାକିଲି, ମୁଁ କହିଲି କ'ଣ ମୋର ପୁଣ୍ୟ ନାହିଁ, ମୁଁ କ'ଣ ତମ ପାଖରେ, ହଁ ଏଡ଼େ ପାପି ତମ ପାଖରେ ରହିପାରିବିନି। ପୁଣି ତାପରେ ସାଙ୍ଗେ ସାଙ୍ଗେ ଜାଗା ମିଳିଲା, ସାଙ୍ଗେ ସାଙ୍ଗେ ଘର କରିକିରି ରହିଲି। ତାପରେ ପୁଣି କିଛି ଦିନ
ଏମିତି ହୁଏ, କିଛି କିଛି ଲୋକ ତାକୁ ଯଦି କହିବା ସେ ଜାଣି
ମୁଁ କହିଲି ସତରେ କ'ଣ କାଳିଆ ମୋର ପୁଣ୍ୟ କିଛି ନାହିଁ, ମୁଁ କ'ଣ ଏଡ଼େ ପାପି। ତାପରେ ଆଜି ବହୁତ ବସିଲି,
କାହିଁ କହୁଲା, ପୁଣି ବୁଲୁଛ କାହିଁ, ପାପ ଆସିବ।
ବହୁତ ଧନ୍ୟବାଦ ଦେଲି କାଳିଆକୁ। ଯାହା ହଉ ମାନେ ଜୀବନରେ ହୁଏତ କିଛି ପୁଣ୍ୟ ଥବ ବୋଲି ଆଜି ଯେତେବେଳେ ଇଚ୍ଛା କଲେ ବି କାଳିଆ ପାଖକୁ ଆସୁଛି, ନହେଲେ ସେଇ ଜାଗାରେ ଦର୍ଶନ କରିକିରି ଦାଣ୍ଡରେ ପଳାଉଛୁ। କିନ୍ତୁ ଯାହା ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ମୋତେ ତାଙ୍କ ପାଖରେ ରଖି।
ଖୁସି ତ ଅଛ, ଆଉ କାହିଁକି ଭଏସ ଡାଉନ କରୁଛ? ଖୁସିରେ ଆଖିରୁ ଲୁହ ଆସିଯାଉଛି। କାହିଁକିନା ଦିନ ଥିଲା ଲୋକଙ୍କୁ ଯଦି କେତେବେଳେ କହୁଥିଲେ, ଧର ଆମ ଲୋକ ଯଦି ଜାଣିଥିବ ତା ପାଖେ ପଇସା ନେଇ ପୁଣି ଜାଗା କଥା କହିଲାଣି, ଶିଳ ଶିଳୁପୁଆ ଗଗନ ଉଡୁଛି, ଶିମିଳି ତୁଳା କହୁଛି ମତେ ରଖ। ଲୋକ ଏମିତି କହନ୍ତି, ବହୁତ ବଢିଆ ବଢିଆ କଥା କୁହନ୍ତି। ଆଉ ସିଏ କ'ଣ ହୁଏ ନା ଆମର ମନୋବଳକୁ ବଢେଇଥାଏ, ଆମର ଗୋଟେ ଜିଦି ଆସିଯାଏ, ଆଉ ସେ ଜିଦିକି ମହାପ୍ରଭୁ ପୂରଣ କରନ୍ତି, ଆଉ ଏକାଗ୍ରତା ଆସିଯାଏ। ତେଣୁ ମହାପ୍ରଭୁ ଦେଖନ୍ତି ଇଏ ତ ଲାଗିଲାଣି, ବାରମ୍ବାର ମତେ ଡାକିଲାଣି, ତା କାମ ପୁରା କରିଦିଅ। ସେଇଆ ହେଇଛି ନା?
ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ହୁଏତ ଆମେ ଭଗବାନଙ୍କୁ ଚିହ୍ନି ପାରୁନେ, ଆମେ ଭାବୁ ଆମେ ଯାହା ମାଗୁଛୁ ଭଗବାନ ଆମକୁ ଦଉନାହାନ୍ତି, କିନ୍ତୁ ଭଗବାନ ଯାହା ଦିଅନ୍ତି ଆମ ପାଇଁ ବହୁତ ଭଲ ଭାବିକିରି ସେ ଦିଅନ୍ତି। ତେଣୁ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଏହା ବାର୍ତ୍ତା ଦେବି।
ଭଗବାନ ଯାହା ତାଙ୍କୁ ଭଲ ଲାଗେ ଆଉ ଆମ ପାଇଁ ଯାହା ଭଲ,
ସେ ଆମକୁ ଦିଅନ୍ତି।
ଆଉ ମୁଁ କହିଲା ପରେ ତମେ କହୁଛ ଇଏ ଲୋକ ଯାଇଲା ପୁରୀ ତାଳବଣିଆ ଲୋକ ତ ସିଏ ପୁରା ଏକଦମ। ହଉ, କନ୍ଦରାସୁରକୁ ବଳଭଦ୍ର ଆମର ବଳଦେବ ଶୁଣି ମାରିଥିଲେ ନା ନାଇଁ ଜାଣିଛନ୍ତି ନା? ତାଳବଣିଆ କ'ଣ କମ ଜାଗା ନାଁ ରହିଯାଇଛି? ଏବେ ଆଉ ତାଳ ଗୋଟିଏ ଗଛ ପାଇବେନି। ସେତେବେଳେ ସବୁ ରଥଯାତ୍ରା ବେଳକୁ ଟ୍ରେନ ଚେନ୍ ଭିଡ଼ା ହଉଥିଲା, ସେଇଠୁ ଓହ୍ଲେଇକି ସବୁ ପଳେଇ ଆସୁଥିଲେ ଲୋକ, କାହିଁକିନା ସେପଟେ ଗଲେ ଟିକେଟ ମାଗିବେ, ନହେଲେ ଇଞ୍ଜେକ୍ସନ ଦେଇଦେବେ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ ଆଉ ଥରେ କୁହନ୍ତୁ?
ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଆମ ପାଇଁ ଯାହା ଭଲ ସେ ଭଗବାନ ତାକୁ ଦେଇଥାନ୍ତି। କିନ୍ତୁ ଆମେ ଭାବେ ଯେ ଆମେ ଯାହା ଚାହୁଁଛୁ ଭଗବାନ ତାକୁ ଦଉନାହାନ୍ତି, କିନ୍ତୁ ସେ ଜାଣିଥାନ୍ତି କେଉଁ ଲୋକ ପାଇଁ କ'ଣ ଭଲ। ସେଇ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ରାଧେ ରାଧେ, ଶ୍ୟାମ ମିଲା ଦେ।
শ্যাম মিলাদে।
କୋଉଠୁ ଆସିଛନ୍ତି?
আমি ওয়েস্ট বেঙ্গল তারকেশ্বর থেকে এসেছি।
ওয়েস্ট বেঙ্গল থেকে আসছে, শ্যাম পায়ে আছে। হ্যাঁ? আচ্ছা, নাম কি? নাম কি?
রুক্মিণী নন্দন।
রুক্মিণী নন্দন। আরে রে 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 রে, আচ্ছা ঠিক আছে, বলুন কি অনুভূতি আছে কি বলুন?
আমার অনুভূতি হচ্ছে যে একবার আমাদের আর কি জুয়েলারির দোকান, তো একবার আমাদের মানে মেয়েকে স্কুলে দিতে গিয়ে রাস্তা থেকে মানে চুরি হয়ে যায় আমাদের দোকানের ব্যাগ। তো 15 ভরি সোনা ছিল, 1 কিলো রূপো ছিল আর 40,000 টাকা ছিল। তো দোকানের চাবি টাবি সবই হারিয়ে গিয়েছিল, মানে চুরি হয়ে গিয়েছিল, কিন্তু তাকে ধরতে পারা যায়নি। তো আমরা কি করব, কিছু করার নেই। ছোট থেকে বাবার কাছে শুনি যে প্রভুই সব, প্রভুর ওপর ভরসা রাখবি, প্রভুর ওপর দৃঢ় বিশ্বাস রাখবি। তো সে প্রভুর ওপরই সব ছেড়ে দিয়েছিলাম। তো আমাদের হাজব্যান্ড খুব মানে অসহায় হয়ে পড়েছিল, আমরা সবাই অসহায় হয়ে পড়েছিলাম। তো একদিন মা আমাদের বাড়িতে এলো, তখন মাকে দেখে ও সেই ঝরঝর করে কেঁদে ফেললো। হ্যাঁ, এবার পুরুষ মানুষের কান্না মানে বুঝতে পারছেন। তো তখন আমি বলছি যে প্রভু তুমি যেমন পরীক্ষা নিচ্ছ সেরকম ধৈর্য দাও, যেন শক্তি দাও, যেন সহ্য করতে পারি, আর সব ঠিক করে দিও। তো আমার মা বললো যে প্রভু যেমন তুই নিয়েছিস সেরকম 10 গুণ ফেরত দিবি। তো এক বছরের মধ্যেই প্রভুর কৃপায় মানে সত্যি করেই 10 গুণ ফেরত দিয়ে দিয়েছে। তো প্রভুর ওপর আমাদের দৃঢ় বিশ্বাস যে প্রভু সবসময় আমাদের পাশে আছে। তো সেই থেকে আমরা মানে বছরে 2-3 বার পুরী আসি, প্রভু দর্শন করি, বৃন্দাবনও যাই।
ଯତ ନେଇଥିଲେ ଏକ ବର୍ଷର ମଧ୍ୟ 10 ଗୁଣ୍ଟା ରିଟର୍ନ କରିଦେଇছে।
হ্যাঁ হ্যাঁ, একদম।
କି ବାର୍ତ୍ତା ଦିବେ, ସନ୍ଦେଶ କି ଦିବେ ସାରେ?
ও সবাইকে যে প্রভুর ওপর দৃঢ় বিশ্বাস রাখো, প্রভু আমাদের জন্য কি ভালো কি খারাপ সব জানে, আমরা জানি না আমাদের জন্য কি ভালো। এটুকুই বলার আছে যে প্রভু যা আমাদের জন্য ভালো তাই কর, তুই সব জানিস, তো আমরা কিছুই জানি না, আমাদের যেটা ভালো তুই সেটাই কর। কিন্তু বিশ্বাস দৃঢ়ভাবে রাখতে হবে যে প্রভু সবসময় আমাদের সঙ্গে আছে, পাশে আছে, ডাকলেই পাওয়া যায়।
ଧନ୍ୟବାଦ, ଜୟ ଜଗନ୍ନାଥ, ରାଧେ ରାଧେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ବିଜୟଲକ୍ଷ୍ମୀ ଜେନା, ମୁଁ କେନ୍ଦୁଝର ଆନନ୍ଦପୁର ବଣିଆପଶି ଗାଁରୁ ଆସିଛି।
ବିଜୟଲକ୍ଷ୍ମୀ ଜେନା, କେଉଁଝର ଆନନ୍ଦପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି କ'ଣ କି, ମୁଁ 2013 ମସିହାରେ ମୋ ପୁଅ ମାନେ 2 ଜଣ ଛୋଟ ହେଇଥିଲେ, ବହୁତ ଟିକେ ଡିପ୍ରେସନରେ ମୁଁ ଟିକେ ଭୁଲ ଡିସିସନ୍ ନେଇଗଲି, ଟିକେ ଟେନସନ୍ରେ ମାନେ ମୁଁ କ'ଣ କି ବିଷ ଖାଇ ଦେଇଥିଲି। ବହୁତ ଜୋର ଦେହ ମୋର ମାନେ ବଞ୍ଚିବା ଅସ୍ଥିର ହେଇଯାଇଥିଲା। ହେଲେ ପ୍ରଭୁ ଯେତେବେଳେ ସେତେବେଳେ କିଛି ମୁଣ୍ଡରେ ପଶିଲାନି, ରାଗରେ ଏମିତି କରିଦେଲି। ପଛରେ ତାପରେ ବହୁତ କାନ୍ଦିଲି, ପ୍ରଭୁଙ୍କୁ ଡାକିଲି। ମୋ ବାପା ମୋତେ କହିଲେ ଏମିତି କାମ କରିଦେଲୁ, ଛୁଆ 2ଟା 6 ମାସର ହେଇଥିଲେ। ଆଉ ସବୁ ଭଗବାନଙ୍କୁ ବହୁତ ଡାକିନି, ପ୍ରଭୁ ମୋତେ ମୁଁ ଯାହା ଭୁଲ କରିଛି ମୋତେ କ୍ଷମା କର, ମୋତେ ବଞ୍ଚେଇକି ରଖ, ନହେଲେ ମୋ ଛୁଆ 2ଟା କେମିତି ରହିବେ। ବହୁତ ପ୍ରଭୁଙ୍କୁ ଡାକିନି। ଡାକ୍ତର ବି ସେଇ ସମୟରେ ଏମିତି ଡିସିସନ୍ କହିଲେ ହାର୍ଟ ଫଙ୍କସନ୍ ଆଉ କରୁନି, ଆଉ ବଞ୍ଚିବନି, ଆପଣ ଯଦି ପାରିବେ କଟକ ନେଇଯାଆନ୍ତୁ। ତାପରେ କଟକରେ ପ୍ରାୟ 4-5 ଦିନ ପରେ ମୋର ସେନ୍ସ ଆସିଲା। ଯେତେବେଳେ ମୁଁ ଜାଣିଲି ସେଇଦିନ ମୋର ଜନ୍ମ ଥିଲା, ଆଜି ବି ମୋର ଜନ୍ମଦିନ, ସେଇଦିନ ବି ମୋର ଜନ୍ମଦିନ ଥିଲା। 12 ବର୍ଷ ହେଲାଣି। ସେଇଦିନରୁ ପ୍ରଭୁ ବହୁତ ମାନେ ତାଙ୍କ କତିରେ ଏତେ ତାଙ୍କର ଏତେ ମୁଁ ତାଙ୍କ ଦୟାର ପାତ୍ର ଯେ ପ୍ରଭୁ ମୋତେ ସବୁ ବିପଦରୁ ବଞ୍ଚେଇଛନ୍ତି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ମୁଁ କହିବି ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ନିଜର ବିଶ୍ୱାସ ହରାନ୍ତୁନି। ଯେମିତି ମୁଁ ଧୈର୍ଯ୍ୟ ହରାଇକି ଭୁଲ କରିଥିଲି ସେମିତି କେହି କରନ୍ତୁନି। ପ୍ରଭୁଙ୍କ ଉପରେ ସବୁ ଭରସା କରନ୍ତୁ, ବିଶ୍ୱାସ ରଖନ୍ତୁ, ପ୍ରଭୁ ସବୁବେଳେ ସବୁ ଭଲ କରିବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ରଞ୍ଜନ କୁମାର ସ୍ୱାଇଁ, ଜଗତସିଂହପୁର।
କ'ଣ ରହିଛି ଅନୁଭୂତି?
2014 ମସିହାରେ ମାଆକୁ ଆଣିକି ଆସିଥିଲି, ମା ଭଉଣୀ ଆସିଥିଲେ, ଦୁଇ ଜଣ ଆସିଥିଲେ।
ସିଧା ଦେଖି
ଆମେ ଫେରିଲା ବେଳକୁ 6ଟା ଜଷ୍ଟ 6ଟା 10, 6ଟା ବସ୍ ଛାଡ଼ିବା କଥା, 6ଟା ବେଳେ ବସ୍ ଛାଡ଼ିବା କଥା, କିନ୍ତୁ 6ଟା 10ରେ ଆମେ ଯାଇ ପହଞ୍ଚିଲୁ। ବସ୍ ଯେମିତି ଆମକୁ ଅପେକ୍ଷା କରିଥିଲା। ତାପରେ ଆମେ ବସ୍ରେ ଗଲୁ, ଗଲା ପରେ କଟକରେ ଯାଇକିରି ପହଞ୍ଚିଲା ପରେ ଅଟୋ ଆମକୁ ଯେମିତି ଅପେକ୍ଷା କରିଥିଲା, ଅଟୋରେ ମଧ୍ୟ ଆମେ ଗଲୁ ଲିଙ୍କ ରୋଡ଼ରୁ ଓମ୍ପିରେ। ଆଉ ସେଠି ଯାଇ ପହଞ୍ଚିଲା ବେଳକୁ ଗୋଟେ ମାନେ ଯେଉଁ ମାଟାଡୋର ଠିଆ ହେଇଛି, ଲାଷ୍ଟ ପ୍ୟାସେଞ୍ଜର। ଆମେ ତିନି ଜଣ ଗଲୁ, ଖୁସିରେ ଯାଇକି ଜଗତସିଂହପୁର ପହଞ୍ଚିଲୁ। ତାପରେ ଏବେ ଝିଅର ବିବାହ ହେଇପାରୁନଥିଲା।
ମୁଁ ଆପଣ ସିଆଡ଼େ ଯାଆନ୍ତୁ, ମତେ
ଆଜ୍ଞା, ଝିଅର ବିବାହ ହେଇପାରୁନଥିଲା। ମୁଁ ହାତ ଟେକିଦେଲି, ପ୍ରଭୁ ଆପଣ ହିଁ ସହାୟ, ଏକମାତ୍ର ଝିଅ ମୋର। ତାପରେ ବିବାହ ଖୁସିରେ ହେଇଗଲା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି ଏହା ଯେ ଜଗନ୍ନାଥଙ୍କୁ ଭଲ ପାଇଲେ ଯେତେ ଅସୁବିଧାରେ ଥିଲେ ମଧ୍ୟ ସେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ କରିନେବେ।
ଜଗନ୍ନାଥଙ୍କୁ ଭଲ ପାଇଲେ ଯେତେ ଅସୁବିଧାରେ ଥିଲେ ମଧ୍ୟ ସବୁ କାର୍ଯ୍ୟକୁ ସେ ସୁବିଧା କରିଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଯାଆନ୍ତୁ ମହାପ୍ରଭୁ।
ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ ଏବଂ ସନ୍ଧ୍ୟା ସମୟରେ ଏକ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ଆସନ୍ତୁ ଆମେ ସମସ୍ତେ ଏଇଠି ଗୋଟିଏ କଥା କହିବା, ହରିବୋଲର ସହିତ ଆମେ ବୋଲ ଆନନ୍ଦ ଏକବାର, ହରି ହରି ବୋଲ, ହରି ବୋଲ, ବୋଲ ଆନନ୍ଦ ଏକବାର।
ହରି।